କିନ୍ତୁ ଏବେ ଯେଉଁ ଝିଅମାନେ, ତ କାହାର ନାଁ ମୁଁ ନେବିନି, ସମସ୍ତେ ଜାଣିଛନ୍ତି କେଉଁମାନେ କିଏ ସବୁ। ତ ଯେଉଁ କିଛି ଝିଅମାନେ ଅଛନ୍ତି, ଯେଉଁମାନେ ତାଙ୍କର ବ୍ଲାଉଜ୍ ଖୋଲି ଦେଉଛନ୍ତି ସମ୍ପୂର୍ଣ୍ଣ ହିସାବରେ, ତାଙ୍କର ଦେହର ଅଙ୍ଗ ପ୍ରଦର୍ଶନ କରୁଛନ୍ତି। ଅଙ୍ଗ ପ୍ରଦର୍ଶନ କରିବା ଗୋଟେ କଥା ଆଉ ସମ୍ପୂର୍ଣ୍ଣ ଅଙ୍ଗ ପ୍ରଦର୍ଶନ କରିବା କଥା ଅଲଗା। ସେମାନେ ମୁଁ କହିବି କି ଦେଖନ୍ତୁ, ମୁଁ ବି ଯାତ୍ରାରେ ମୁଁ ଆଜ୍ ଏ ସେଲିବ୍ରିଟି ଗେଷ୍ଟ ଯାଇଛି। ମୁଁ ନାଇଁ, ବିଭିନ୍ନ ଆଗଧାଡ଼ିର ହିରୋ ହିରୋଇନ୍ ମାନେ ବି ଯାଆନ୍ତି ଯାତ୍ରାରେ, ଆଜ୍ ଏ ସେଲିବ୍ରିଟି ଗେଷ୍ଟ ଯାଆନ୍ତି। ସେମାନେ ଲୋକମାନଙ୍କୁ ଏଣ୍ଟରଟେନ୍ କରନ୍ତି ଆଜ୍ ଏ ଗେଷ୍ଟ ପରଫର୍ମର। ମୁଁ ବି ଯାଇଛି, ବହୁତ ଇନକମ୍ ମଧ୍ୟ ବି କରିଛି ଯାତ୍ରା ପ୍ୟାଣ୍ଡଲରୁ ଆଜ୍ ଏ ସେଲିବ୍ରିଟି ଗେଷ୍ଟ। କିନ୍ତୁ ସେଲିନା ହେଉଛି କଲେଜର କ୍ୱିନ୍। ସେ ରାଇ କ'ଣ ଭାବୁଥିଲା, ସେ ମୋତେ 6000 ଭୋଟରୁ ହରେଇ ଦେବ? ବିଲକୁଲ ନାହିଁ। 6000 ଭୋଟରୁ ହାରିଲେ ମଧ୍ୟ ମୁଁ ତାକୁ 60,000 ଲୋକମାନଙ୍କ ସାମ୍ନାରେ ବଦନାମ କରିଦେବି ଆଉ ମୁଁ ହିଁ ହେବି ଆକ୍ଚୁଆଲରେ କଲେଜ କ୍ୱିନ୍। ଓକେ, ଏମିତି ଶୁଣ ନା, ଶୁଣ, ତମେ କ'ଣ କରୁଥିଲ ଯେ? ତମେ କ'ଣ ମୋ ବିଷୟରେ ମନେ ପକାଉଥିଲ? ମୁଁ ଜାଣିଛି, ହେଲେ ମୁଁ ତମ ବିଷୟରେ ବେଶୀ ମନେ ପକାଏ। ତମେ ଜାଣିନ ନା କି ମୁଁ ତମର ସବୁ ଜିନିଷ ଦେଖେ, ସବୁ ଜିନିଷ ଶୁଣେ। ମୁଁ ତମକୁ ନେଇକି ବହୁତ ସିରିୟସ୍ ଅଛି ଆଉ ମୁଁ ତମ ସହିତ ହିଁ ମୁଁ ମୋର ଲାଇଫ୍ ସ୍ପେଣ୍ଡ କରିବା ପାଇଁ ଚାହେଁ। ତମେ ହିଁ ମୋର ସବୁ କିଛି, ତମେ ହିଁ ମୋର ଶେଷ, ତମେ ହିଁ ମୋର ଆରମ୍ଭ, ବୁଝିଲ? ଏମିତି।
ଦର୍ଶକ ବନ୍ଧୁ, ନ୍ୟୁଜ୍ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଆମେ ଆସିକି ଆଜି ପହଞ୍ଚି ଜଣେ ଚର୍ଚ୍ଚିତ ପରିଚିତ ନାୟିକା ଐଶ୍ୱର୍ୟା ବେହେରା। ତାଙ୍କୁ ଘରେ ଘରେ ଲୋକ ଚିହ୍ନିଛନ୍ତି ଏବଂ ବହୁତ ସାରା ଭଲ ପାଇବା ଦେଇଛନ୍ତି। ସେ ଭଲ ପାଇବା ପାଇଁକା ସେ ଆଜି କମେଡ଼ି ଆର୍ଟିଷ୍ଟ ହିସାବରେ ଗଣା ହେଇଥିଲେ ଏବଂ ଆଇଟମ୍ କରିଥିଲେ, ବହୁତ ସାରା ନାଁ କମେଇଥିଲେ। ଆଜି ଡେଟ୍ରେ ସେ ଡାଇରେକ୍ଟ ହିରୋଇନ୍ ବି ହେଇଗଲେଣି। ଆସନ୍ତୁ, ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା, ତାଙ୍କ ସହିତ ଦୁଇପଦ ଗପସପ ହେବା, କେମିତି ତାଙ୍କର ଯେଉଁ ଷ୍ଟ୍ରଗଲ୍ ଲାଇଫ୍ କେତେ କ୍ରିଟିକାଲ୍ ଥିଲା ଏବଂ ସେ ଏଇ ଲାଇନ୍କି ଆସିଲେ ଯେଉଁ କେତେ ସଂଘର୍ଷ ଥିଲା। ମ୍ୟାଡ଼ାମ୍, ନ୍ୟୁଜ୍ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ।
Thank you so much ବିକାଶ ଭାଇ, ଆଉ ନ୍ୟୁଜ୍ ଓଡ଼ିଶାର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ଧନ୍ୟବାଦ ଦେବି। Thank you so much.
Madam, ଆପଣଙ୍କର ଏଇ ମଧ୍ୟରେ ଗୋଟେ ଚଳଚ୍ଚିତ୍ର ରିଲିଜ୍ ହେଇଥିଲା, ଯେଉଁଟାରେ କି ଆପଣ ଲିଡ୍ କ୍ୟାରେକ୍ଟର କରିଥିଲେ। ପୂର୍ବରୁ ଦର୍ଶକମାନେ ଦେଖିଛନ୍ତି ଆପଣଙ୍କୁ କମେଡ଼ି ପ୍ୟାଟର୍ନରେ ଦେଖିଛନ୍ତି ଏବଂ ଆଇଟମ୍ ଗାର୍ଲ ହିସାବରେ ଦେଖିଛନ୍ତି, ଢେର ସାରା ନାଁ କମେଇଛନ୍ତି ଆମ ଓଡ଼ିଶା ସିନେ ଜଗତରେ। ତ ବର୍ତ୍ତମାନ ଆପଣଙ୍କୁ ଡାଇରେକ୍ଟ ଲିଡ୍ ମିଳିଛି, ତ କ'ଣ କହିବେ ତା ବିଷୟରେ?
ମୁଁ ଜବରଦସ୍ତ ଜଇଁରେ ସେକେଣ୍ଡ ଲିଡ୍ କ୍ୟାରେକ୍ଟର କରିଥିଲି ଆଉ ବହୁତ ବଢ଼ିଆ ଲାଗିଥିଲା। ଜବରଦସ୍ତ ଜଇଁ ଆମ ଜି ସାର୍ଥକର ମୁଭି, ଆଉ ସେଇଟା ସେଭଳିଆ ସୁଯୋଗ ମୋତେ ମିଳିଲା। ମୁଁ କମେଡ଼ି କରିଛି, ଆଇଟମ୍ କରିଛି, ନେଗେଟିଭ୍ ଚରିତ୍ର ମଧ୍ୟ କରିଛି ମିଷ୍ଟର କାହ୍ନୈୟାରେ, ମନମୋର କାଗଜ ଗୁଡ଼ିରେ। ତାପରେ ଲିଡ୍ କରିବାର ସବୁ ଆଗେ ସବୁ ଆର୍ଟିଷ୍ଟଙ୍କର ଗୋଟେ ଇଚ୍ଛା ଥାଏ କି ଆମେ ବି ଲିଡ଼ିଂରେ ରହୁ, ଆମେ ବି ଗୋଟେ ସିନେମାକୁ ଆମେ ଆମର କାନ୍ଧରେ ଭାର ନେଇକି ଚାଲୁ। ତ ମୋତେ ସେଭଳିଆ ସୁଯୋଗ ମିଳିଛି, ମାନେ ସମ୍ପୂର୍ଣ୍ଣ ସୁଯୋଗ ନ ମିଳେ ବି ଗୋଟେ 50% ସୁଯୋଗ ମିଳିଲା, ଯେହେତୁ ମୁଁ ଗୋଟେ ସେକେଣ୍ଡ ଲିଡ଼୍ରେ ଥିଲି। ତ ମୋତେ ବହୁତ ଖୁସି ଲାଗିଲା ଆଉ ମୁଁ ବହୁତ ବେଶୀ ଧନ୍ୟବାଦ ଦେବି ଅଶୋକ ପତି ସାର୍ଙ୍କୁ, ଯିଏକି ମୋତେ ବିଶ୍ୱାସ କରିଥିଲେ। ଜି ସାର୍ଥକକୁ ଧନ୍ୟବାଦ ଦେବି। ଆଉ ମୁଁ ଏମିତି କହିବି କି ମୁଁ ଲିଡ଼ିଂ କରୁଥିଲି ମିଷ୍ଟର ନନସେନ୍ସରେ, ସେଥିପାଇଁ ବହୁତ ପରିଚୟ ପାଇଛି। ତାପରେ ଜବରଦସ୍ତ ଜଇଁରେ ବି ଗୋଟେ ଫିଲ୍ମରେ ଗୋଟେ ସେକେଣ୍ଡ ଲିଡ୍ କଲି, ସେଥିପାଇଁ ବି ମୋତେ ବହୁତ ଭଲ ପାଇବା ମିଳିଲା। ତ ମୁଁ ଆଗାମୀ ଦିନରେ ମୁଁ ଏମିତି କିଛି କରିବା ପାଇଁ ଚାହୁଁଛି, ଯେଉଁଟାକି ମୁଁ ପୁରା ମେନ୍ ଲିଡ଼୍ରେ ମୁଁ କିଛି ସୋସାଇଟିକୁ ମେସେଜ୍ ଦେବା ପାଇଁ ଚାହୁଁଛି, ପ୍ଲସ୍ ତା ସହିତ ଏଣ୍ଟରଟେନମେଣ୍ଟ ହେବ। ଗୋଟେ ଭଲ ଗୋଟେ good female figure, celebrity superstar ହେବା ପାଇଁ ଚାହେଁ, ଯିଏକି ମାନେ ସୋସାଇଟି ପାଇଁ କିଛି କରିପାରିବ, ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରି ପାଇଁ କିଛି କଣ୍ଟ୍ରିବ୍ୟୁଟ୍ କରିବ, ପ୍ଲସ୍ ଆମର ଓଡ଼ିଶାର ନାଁ ଏଣ୍ଟାୟାର ବିଶ୍ୱରେ ପ୍ରସିଦ୍ଧ କରିପାରିବ। ସେଇଟା ହିଁ ମୋର ମନସ୍କାମନା।
ମ୍ୟାଡ଼ାମ୍, ଆପଣ ବିଗତ ଦିନରେ ଆଇଟମ୍ ଗାର୍ଲ ହିସାବରେ ଘରେ ଘରେ ପରିଚିତ ଥିଲେ। ଲୋକ ଆଜି ପର୍ଯ୍ୟନ୍ତ ଆପଣଙ୍କ ଛବିକୁ ଭୁଲି ପାରୁନାହାନ୍ତି। ତ ଆଜିକା ଜେନେରେସନରେ ଆପଣ ଦେଖିଦିଅନ୍ତୁ, ଯେଉଁ ଯାତ୍ରା ପାର୍ଟିରେ ଯେଉଁ ଆଇଟମ୍ ଗାର୍ଲ ମାନେ ଆସିକି ଯେଉଁ ଅଶ୍ଳୀଳ ନୃତ୍ୟ କରୁଛନ୍ତି, ତାରି ଉପରେ ଗୋଟେ ବିବାଦ ଚାଲିଛି, କ'ଣ ମନ୍ତବ୍ୟ ଦେବେ?
ଦେଖନ୍ତୁ, ମୁଁ ଫିଲ୍ମରେ ଆଇଟମ୍ କରିଛି, ମାଧ୍ୟା ଜମି ହଡ଼ପ କଲା ଯୋଗୀ ଫିଲ୍ମରେ କରିଛି। ତା ସହିତ ଚୁଲବୁଲ ପାଣ୍ଡେରେ ଏବେ ମୋର ଭଲ ଗୋଟେ ଗୀତ ଟ୍ରେଣ୍ଡିଂ ଚାଲୁଛି, ଏ ସୋନା ଟିକେ ମୁଡ୍ ବନା। ଆଉ ଏମିତି ଅନ୍ୟାନ୍ୟ ଫିଲ୍ମରେ ବି, ଆଉ ହିଟଲର ଫିଲ୍ମ ବହୁତ ଜଲ୍ଦି ରିଲିଜ୍ ହେବା ପାଇଁ ଯାଉଛି, ଆଇଲାରେ ହିଟଲର ବୋଲିକି ଗୋଟେ ଆଇଟମ୍ ଗର୍ଲ ହିସାବରେ ବି ମୁଁ ହିଟଲର ଫିଲ୍ମରେ ବି ମୁଁ କରିଛି ଆଇଟମ୍। ତ ମୁଁ କହିବି କି ଦେଖନ୍ତୁ, ମୁଁ ତ ଫିଲ୍ମରେ ଯେବେ ବି ଆଇଟମ୍ କରିଛି, ମୁଁ ମୋର ଡିସେନ୍ସିକୁ ଦେଖିକି ହିଁ କରିଛି।
ହେଲା, ମୁଁ କେବେ ବି ଇନଡିସେଣ୍ଟ ଆଇଟମ୍ କିଛି ମୁଁ କରିନି। ମୁଁ ଭଲ ମାନେ ଯେହେତୁ ଆଇଟମ୍, ଯେହେତୁ ସେଭଳିଆ କଷ୍ଟ୍ୟୁମ୍ ପିନ୍ଧିବାକୁ ପଡ଼େ, କିନ୍ତୁ ସେମିତି ଏମିତି ବି କିଛି ନେକେଡ଼ କଷ୍ଟ୍ୟୁମ୍ ପିନ୍ଧିନି ଯେଉଁଟାକି ମାନେ ସମାଜକୁ ଗୋଟେ ଖରାପ ବାର୍ତ୍ତା ଦେବ। ତ ମୁଁ ସେଇ ହିସାବରେ ଯେମିତି ଓଡ଼ିଆ ଅଡ଼ିଏନ୍ସ ତାଙ୍କ ପରିବାର ସହିତ ଦେଖିପାରିବେ, ସେଇଭଳିଆ କଷ୍ଟ୍ୟୁମ୍ ପିନ୍ଧିଛି, ସେଇଭଳିଆ ଡ୍ୟାନ୍ସ କରିଛି। ଆଉ ମୁଁ କହିବି କି ଦେଖନ୍ତୁ, ମୁଁ ବି ଯାତ୍ରାରେ ମୁଁ ଆଜ୍ ଏ ସେଲିବ୍ରିଟି ଗେଷ୍ଟ ଯାଇଛି। ମୁଁ ନାଇଁ, ବିଭିନ୍ନ ଆଗଧାଡ଼ିର ହିରୋ ହିରୋଇନ୍ ମାନେ ବି ଯାଆନ୍ତି ଯାତ୍ରାରେ, ଆଜ୍ ଏ ସେଲିବ୍ରିଟି ଗେଷ୍ଟ ଯାଆନ୍ତି, ସେମାନେ ଲୋକମାନଙ୍କୁ ଏଣ୍ଟରଟେନ୍ କରନ୍ତି ଆଜ୍ ଏ ଗେଷ୍ଟ ପରଫର୍ମର। ମୁଁ ବି ଯାଇଛି, ବହୁତ ଇନକମ୍ ମଧ୍ୟ ବି କରିଛି ଯାତ୍ରା ପ୍ୟାଣ୍ଡଲରୁ ଆଜ୍ ଏ ସେଲିବ୍ରିଟି ଗେଷ୍ଟ। କିନ୍ତୁ ଏବେ ଯେଉଁ ଝିଅମାନେ, ତ କାହାର ନାଁ ମୁଁ ନେବିନି, ସମସ୍ତେ ଜାଣିଛନ୍ତି କେଉଁମାନେ କିଏ ସବୁ। ତ ଯେଉଁ କିଛି ଝିଅମାନେ ଅଛନ୍ତି ଯେଉଁମାନେ ତାଙ୍କର ବ୍ଲାଉଜ୍ ଖୋଲି ଦେଉଛନ୍ତି ସମ୍ପୂର୍ଣ୍ଣ ହିସାବରେ, ତାଙ୍କର ଦେହର ଅଙ୍ଗ ପ୍ରଦର୍ଶନ କରୁଛନ୍ତି। ଅଙ୍ଗ ପ୍ରଦର୍ଶନ କରିବା ଗୋଟେ କଥା ଆଉ ସମ୍ପୂର୍ଣ୍ଣ ଅଙ୍ଗ ପ୍ରଦର୍ଶନ କରିବା କଥା ଅଲଗା। ସେମାନେ ସମ୍ପୂର୍ଣ୍ଣ ଅଙ୍ଗ ପ୍ରଦର୍ଶନ ଯେଉଁ କରୁଛନ୍ତି, ଜମା ବି ଶାଳୀନତା ନାହିଁ। ଆଉ ତାକୁ ଦେଖିବା ପାଇଁ ବି ମାନେ ଲକ୍ଷ ଲକ୍ଷ ଟଙ୍କା ବି କମିଟି ମେମ୍ବର୍ସ ମାନେ ଖର୍ଚ୍ଚ କରୁଛନ୍ତି, ତାଙ୍କୁ ଡାକୁଛନ୍ତି କି ତାଙ୍କୁ ସେଇଭଳିଆ ଦେଖୁଛନ୍ତି। ମୁଁ ସେତିକି ଖାଲି କହିବି ଆଜ୍ଞା, ଏଭଳିଆ ଯଦି ଅଙ୍ଗ ପ୍ରଦର୍ଶନ ନୃତ୍ୟ କରିବାର ଅଛି, ସେଇଟା ଓପେନ୍ ପ୍ୟାଣ୍ଡେଲରେ କରିବା ଦରକାର ନାହିଁ। କାରଣ ଯାତ୍ରା ପାଇଁ ସବୁ ଛୋଟ ପିଲାରୁ ନେଇକି ବୁଢ଼ା ପର୍ଯ୍ୟନ୍ତ ଆସୁଛନ୍ତି। କାହାର କ'ଣ ମେଣ୍ଟାଲିଟି ଅଛି, ଯେଉଁମାନଙ୍କୁ ସେମିତି ଅଙ୍ଗ ପ୍ରଦର୍ଶିତ ନୃତ୍ୟ ଦେଖିବାର ଇଚ୍ଛା ହେଉଛି, ସେମାନେ ଗୋଟେ ଅଡ଼ିଟୋରିୟମରେ କିମ୍ବା ଗୋଟେ କ୍ଲୋଜ୍ ସର୍ଫେସ୍ରେ ଟିକେଟ୍ ଶୋ କରିକି ସେମାନେ ଯାଆନ୍ତୁ, ସେ ତାଙ୍କର ଅଙ୍ଗ ପ୍ରଦର୍ଶନ ନୃତ୍ୟ ଦେଖନ୍ତୁ, କିମ୍ବା ଯେଉଁମାନେ ଅଙ୍ଗ ପ୍ରଦର୍ଶନ ନୃତ୍ୟ କରିବା ପାଇଁ ଚାହୁଁଛନ୍ତି ସେମାନେ ଆସନ୍ତୁ, ତାଙ୍କ ଭିତରେ ଡିଲିଂ ହଉ। ଆଉ ଯେଉଁ ଓପେନ୍ ପ୍ୟାଣ୍ଡେଲ ରହୁଛି, ସେଇଟା ଗୋଟେ ସମାଜକୁ ଗୋଟେ ଖରାପ ମେସେଜ ଦେଉଛି, ଯେଉଁଟାକି ବିଭିନ୍ନ ଅଡ଼ିଏନ୍ସ ଦେଖୁଛନ୍ତି। ଏମିତି ବି କିଛି ଲୋକମାନେ ଅଛନ୍ତି ଯେଉଁମାନେ ଦେଖିବା ପାଇଁ ଚାହୁଁନାହାନ୍ତି, ସେଇଥିପାଇଁ ବିବାଦ ହେଉଛି। ଯଦି ଯେଉଁମାନେ ଦେଖିବା ପାଇଁ ରାଜି, ସେମାନଙ୍କ ଭିତରେ ହିଁ ଯଦି ସେଇ ଜିନିଷଟା ହେଲେ ଭଲ, ଆଉ ଅଲଗା ମାନେ ନ ଦେଖନ୍ତୁ।
ଏହା ପ୍ରତି ସେମାନେ ଭାବୁଛନ୍ତି କି ଯେ ରାତାରାତି ଆମେ ଷ୍ଟାର ହେଇଯିବୁ ପୁରା ଅଙ୍ଗ ସମ୍ପୂର୍ଣ୍ଣ ଭାବରେ ଏକ୍ସପୋଜ କରିକି?
ନିହାତି ଭାବରେ, କାରଣ ସେମିତିଆ କିଛି ଏଇଟା ଆଜ୍ଞା, ଏଇଟା ସେମାନେ ଭାବିବା କଥା ନାହିଁ। ଏଇଟା ଆମର ଆଜିକା ଡେଟ୍ର ମିଡ଼ିଆ ଆଉ ଆମର ଯେଉଁ ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରିର ଟ୍ରେଣ୍ଡ। ଯେତିକି ଭଲ କାମ ନ କରିକି ଲୋକ ଫେମସ୍ ହେଉନାହାନ୍ତି, କଣ୍ଟ୍ରୋଭର୍ସିରେ ଲୋକ ଫେମସ୍ ହେଉଛନ୍ତି। ତ ଲୋକମାନେ ସବୁ ଖରାପ ୱେରେ ଯେମିତି କୁହାଯାଏ, ଆଇଦର ତମେ ମନ୍ଦିର ତୋଳିକି ନା କରିବ, ନହେଲେ ବାଟେ ହଗିକି ନା କରିବ। ତ ଲୋକମାନେ ସେ କଣ୍ଟ୍ରୋଭର୍ସି ଆଡ଼କୁ ଯାଉଛନ୍ତି, ସେ କଣ୍ଟ୍ରୋଭର୍ସିକୁ ମାନେ ଆପଣେଇକି ସେଇଠୁ ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି।
ଗୋଟେ ଟାଇମ୍ ଥିଲା ଆପଣ ବି ଆଇଟମ୍ ଗାର୍ଲ ହିସାବରେ ବହୁତ ସାରା ନାଁ କମେଇଛନ୍ତି। ତ ଆପଣଙ୍କ ଟାଇମ୍ରେ ତ ଏମିତି କିଛି ନଥିଲା ମୁଁ ଭାବୁଛି, ତ ଏବେ କାହିଁକି ସେଇଟାକୁ ଆପଣଉଛନ୍ତି?
ମୁଁ କହିବି କି ଦେଖନ୍ତୁ, ଯେହେତୁ କିଛି ଲୋକମାନଙ୍କୁ କିଛି ଡିଫରେଣ୍ଟ କରିବାର ସବୁବେଳେ ଚସ୍କା ଦରକାର ଥାଏ, ତାପରେ ଲୋକମାନଙ୍କର ଟେଷ୍ଟ ବି ବଦଳୁଛି, ତ ସେମାନେ ଚାହୁଁଛନ୍ତି କିଛି ଆଉ ହଉ, କିଛି ଆଉ ହଉ, କିଛି ଆଉ ହଉ, ସେଇଥିପାଇଁ କିଛି ଡିଫରେଣ୍ଟ ହେଉଛି। ଦେଖନ୍ତୁ, ଏଇଟା ବି ଗୋଟେ ଟ୍ରେଣ୍ଡ ହେଇଛି। ପୁଣି କିଛି ସମୟ ପରେ ଦେଖିବେ, କିଛି ମାସ ପରେ ଦେଖିବେ, ପୁଣି ସେମାନେ ଅଙ୍ଗ ପ୍ରଦର୍ଶନ କରିବାକୁ ବିରୋଧ କରିବେ, ପୁଣି ସବୁ କିଛି ଠିକ୍ ହେଇଯିବ। ତ ଏଇଟା ଗୋଟେ ସମୟ ଥାଏ, ସମୟ ଚକ୍ରରେ ଆମ ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରି ବି ଗୋଟେ ଚକ୍ର ଭଳିଆ ଥାଏ, କିଛି ସମୟ ପାଇଁ ଏମିତିଆ ହୁଏ, ପୁଣି ସେଇଟା ଠିକ୍ ହେଇଯିବ।
ମ୍ୟାଡ଼ାମ୍, ଦର୍ଶକ ବନ୍ଧୁକୁ ଆପଣ ଟିକେ ଆପଣ ଯେଉଁ ଚଳଚ୍ଚିତ୍ରଟାରେ ଆପଣ ଲିଡ୍ କ୍ୟାରେକ୍ଟର କରିଥିଲେ, ସେକେଣ୍ଡ ଲିଡ୍ କରିଥିଲେ, ତ ତାର କିଛି ଅଭିନୟ ମାଧ୍ୟମରେ ଯେଉଁ ଡାଇଲଗ୍ ଥିଲା ଟିକେ ଶୁଣାନ୍ତୁ।
ଓକେ, ଠିକ୍ ଅଛି। ଜବରଦସ୍ତ ଜଇଁର ଗୋଟେ ଡାଇଲଗ୍ କହୁଛି। ପ୍ରଭାତ, ଓ ମାଇ ଡିୟର ବେବି ପ୍ରଭାତ, ତମେ ଜାଣିଛ ନା ମୁଁ ତମକୁ ଅପ୍ରୁଭ୍ କରିଦେଇଛି। I have approved you. ମୁଁ ଜାଣିଛି ତମେ ଟେଣ୍ଡର ନୁହଁ, but still I have said daddy that I will marry you. ମୁଁ କେବଳ ତମକୁ ହିଁ ବାହା ହେବି। ଆଣ୍ଡ ଚାଲ ତାହେଲେ ଆମେ ହଜବେଣ୍ଡ ୱାଇଫ୍ ହେବାର ପ୍ରାକ୍ଟିସ୍ କରିବା। ଏଇଠି ମୁଁ ଡାନ୍ସ ପ୍ରାକ୍ଟିସ୍ ପାଇଁ ଆସିନି, ଏଇଠି ମୁଁ ରୋମାନ୍ସ ପ୍ରାକ୍ଟିସ୍ ପାଇଁ ଆସିଛି। ଏମିତିଆ କିଛି ଡାଇଲଗ୍।
ଯାହା ବଢ଼ିଆ, ପୁରା ରୋମାଣ୍ଟିକ୍ ଇଏରେ କହିଲେ, ଦର୍ଶକ ବନ୍ଧୁମାନେ ବି ଦେଖିଛନ୍ତି। ଏବଂ ମ୍ୟାଡ଼ାମ୍, ଗୋଟେ ଜିନିଷ ହେଉଛି, ଏଇ ଯେଉଁ ଗୋଟେ ବିବାଦ ଚାଲିଛି ଓଡ଼ିଆ ଇଣ୍ଡଷ୍ଟ୍ରିକୁ, ଏଇ ଯେଉଁ କିଛି ଦିନ ଭିତରେ ବିବାଦ ଚାଲିଛି, ତ ସେ ବିବାଦକୁ ନେଇକି ଆପଣ କ'ଣ କହିବେ? ଡାଇରେକ୍ଟ କୁହାଯାଉଛି ଫିଲ୍ମ ଲାଇଫ୍ ଅଲଗା ଏବଂ ତାଙ୍କର ରିଏଲ୍ ଲାଇଫ୍ ଅଲଗା, ସେ ବିବାଦକୁ ନେଇକି ଆପଣ କ'ଣ ମନ୍ତବ୍ୟ ଦେବେ?
କେଉଁ ଫିଲ୍ମ ବିଷୟରେ କହୁଛନ୍ତି ସେଇଟା ମୋତେ ସ୍ପଷ୍ଟ କରନ୍ତୁ।
ଯେମିତିକି ରିସେଣ୍ଟ ଏବେ ଗୋଟେ ମୁଭି ରିଲିଜ୍ ହେଇଛି, ୱାଇଫ୍ ବୋଲି ରିଲିଜ୍ ହେଇଛି, ଭଲ ମୁଭିଟେ କରିଛନ୍ତି, ତ ତାକୁ ନେଇକିରି ବର୍ତ୍ତମାନ ବାହାରେ ଚର୍ଚ୍ଚା ଚାଲିଛି, କଣ୍ଟ୍ରୋଭର୍ସି ହେଉଛି, କ'ଣ କହିବେ?
ଦେଖନ୍ତୁ, ୱାଇଫ୍ ମୁଭିରେ ମୁଁ ବି ନିଜେ କାମ କରିଛି, ମୁଁ ଭଏସ୍ ଓଭର୍ ଦେଇଛି, ମୁଁ ଡବିଂ ଦେଇଛି, ମୁଁ ବିଭିନ୍ନ କ୍ୟାରେକ୍ଟର୍ସ ପାଇଁ ଭଏସ୍ ଦେଇଛି, ଆଉ ସେ ଫିଲ୍ମର ପାର୍ଟ ବି ମୁଁ। କହିବି ସୁନ୍ଦର ସମାଜକୁ ବାର୍ତ୍ତା ଦିଆଯାଇଛି, କିନ୍ତୁ ତାକୁ ନେଇକି ଲୋକମାନେ ଏଇଥିପାଇଁ କଣ୍ଟ୍ରୋଭର୍ସି କରୁଛନ୍ତି କି କିଛି ଯେଉଁ ସମାଜକୁ ବାର୍ତ୍ତା ଦିଆହେଇଛି, କିଛି ଜିନିଷ ଯେଉଁମାନେ ରିଲେଟେଡ଼୍ ଅଛନ୍ତି ଫିଲ୍ମରେ ତାଙ୍କର କିଛି ପର୍ସନାଲ୍ ଲାଇଫ୍ ସହିତ କିଛି ମ୍ୟାଚ୍ କରୁଛି। କିନ୍ତୁ କଥା ହେଲା, ସମାଜକୁ ଯେହେତୁ ବାର୍ତ୍ତା ଦେବା ପାଇଁ ଉଚିତ ଦରକାର ଥିଲା, ସେଥିପାଇଁ ସେଭଳିଆ ସେ ଫିଲ୍ମଟି ହେଇଛି। କାରଣ ଏଭଳିଆ ସିଚୁଏସନ୍ସ କେବଳ ଗୋଟିଏ କପଲ୍ ସହିତ ନୁହଁ, ବିଭିନ୍ନ କପଲ୍ସ ମାନଙ୍କ ସହିତ ହେଉଛି। ଆଜିକା ଡେଟ୍ରେ ଇଣ୍ଡିଆରେ ଡିଭୋର୍ସ ରେଟ୍ରେ ବହୁତ ମାନେ ଇନକ୍ରିଜ୍ ଦେଖାଯାଉଛି। ତାପରେ ବିଭିନ୍ନ କପଲ୍ ମାନଙ୍କ ଭିତରେ ଏଭଳିଆ ପାଟିତୁଣ୍ଡ ହେଉଛି, ଥର୍ଡ଼ ପର୍ସନ୍ ପଶୁଛନ୍ତି, ତା ସହିତ ଡିଭୋର୍ସ ଅର୍ଡ଼ର ହେଉଛି। ତାପରେ ସେ ଯେଉଁ ଫର୍ଷ୍ଟ ସ୍ତ୍ରୀ ଯିଏ, ସେ ତାକୁ ବହୁତ କଷ୍ଟ ହେଉଛି। ଏଭଳିଆ କେସେସ୍ ଆମେ ଯଦି ଆମେ ଗୋଟେ ଆଭରେଜରେ ଦେଖିବା, ଗୋଟେ 50 ଫ୍ୟାମିଲିଜ୍ ଭିତରେ 2ଟା ନା 3ଟା ବାହାରୁଛନ୍ତି ହିଁ ବାହାରୁଛନ୍ତି। ଗୋଟେ ମୁଁ ଡାଇନାମିକ୍ସ ହିସାବରେ କହିଲି। ଆମ ଓଡ଼ିଶାରେ ବି ମଧ୍ୟ 100ଟା ପରିବାରରେ କମ୍ ସେ କମ୍ 2 ଜଣ ତ ଏମିତିଆ ଅଛନ୍ତି ହିଁ ଅଛନ୍ତି। ତ ସେଇଥିପାଇଁ ମୁଁ କହିବି, ସେଇଭଳିଆ ସିଚୁଏସନ୍ ଯେମିତି ନ ହଉ, କାହାର ଘର ଯେମିତି ନ ଭାଙ୍ଗୁ। ଆଉ ଲାଷ୍ଟରେ ବି ସେ ସିନେମାର କ୍ଲାଇମେକ୍ସ ଦେଖୁଛନ୍ତି କି ଡିଭୋର୍ସ ହଉନି ଆଉ ସେମାନେ ମିଳନ ହେଇଯାଉଛି। କାରଣ ମନ୍ତ୍ରରେ ବିବାହ ମନ୍ତ୍ର ଅଛି, ଡିଭୋର୍ସ ମନ୍ତ୍ର କିଛି ନଥାଏ। ତ ସେଥିପାଇଁ ଯେଉଁ ମିଳନ ହେଇଯାଉଛି, ସେ ମିଳନଟାକୁ ଆମେ ସନ୍ଦେଶ ଦେଇକି ୱାଇଫ୍ ସିନେମା ଦେଖାଉଛି କି ଆମେ କାହାର ଯଦି ଘର ଭାଙ୍ଗିବାରୁ ଆମେ ବଞ୍ଚେଇ ପାରିବୁ, ସେଇଟାରୁ କିଛି ପୁଣ୍ୟ କାମ ନାହିଁ। ସେଥିପାଇଁ ସେ ଫିଲ୍ମଟା ସେଥିପାଇଁ ହେଇଯାଇଛି। କିନ୍ତୁ ଯେହେତୁ କିଛି ଜିନିଷ ମାନେ ଯେଉଁଠି ରିଲେଟେଡ୍ ରହୁଛି ତାଙ୍କର ପର୍ସନାଲ ଲାଇଫ୍ ସହିତ, କିଛି ଜିନିଷ ମାନେ ମ୍ୟାଚ୍ କରିଯାଉଛି ଷ୍ଟୋରିର, ସେଇଥିପାଇଁ ଲୋକମାନେ କଣ୍ଟ୍ରୋଭର୍ସି କରୁଛନ୍ତି। କିନ୍ତୁ କଣ୍ଟ୍ରୋଭର୍ସିର କିଛି ବି ଉଦ୍ଦେଶ୍ୟ ନାହିଁ ଆଜ୍ଞା, ଏଇଟା ଗୋଟେ ସମାଜକୁ ବାର୍ତ୍ତା।
ମ୍ୟାଡ଼ାମ୍, ଆଜିକାଲିକା ଯୁବପିଢ଼ିଙ୍କୁ ଆପଣ କ'ଣ ବାର୍ତ୍ତା ଦେବେ? ଭଲ ପାଇବା ମାନେ କ'ଣ?
ଭଲ ପାଇବା ମାନେ ହେଉଛି, ଦେଖନ୍ତୁ, ଭଲ ପାଇବା ମାନେ ହେଉଛି ଯେତେବେଳେ ଆମେ କାହାକୁ ଯଦି ଭଲ, ଆମେ ଖାଲି ତାଙ୍କ ଭଲ ଦେଖିକି ଆମେ ବାହା ହେବାନି, ତାଙ୍କର ଭଲ ଦେଖିବା, କିନ୍ତୁ ଆପଣ ଯଦି ହାର୍ଟଲି ଲଭ୍ କରୁଛନ୍ତି ନା, ତାଙ୍କ ନେଗେଟିଭକୁ ବି ଆପଣେଇକି ତାକୁ କେମିତି ଭଲ ହିସାବରେ ଆପଣ ଟ୍ରାନ୍ସଫର୍ମ କରିପାରିବେ, ସେଇଟା ହିଁ ହେଉଛି ପ୍ରକୃତ ଭଲ ପାଇବା। ଆଉ ଆପଣଙ୍କୁ ବୋଧେ 100ଟା ରିଜନ୍ ଥାଉ ତାକୁ ଛାଡ଼ିବା ପାଇଁ, ଆପଣ ପାଖେ ଯଦି ଗୋଟେ ଭଲ ରିଜନ୍ ଅଛି ତାକୁ ନିଜ ପାଖରେ ରଖିବା ପାଇଁ, ତ ସେଇଟା ନିଶ୍ଚିତ ଭାବରେ ଆପଣ ଆପଣେଇବେ। ଆଉ ସେଇଟା ହିଁ ହେଉଛି ମେନ୍ ରିଜନ୍ ଆପଣ ତାଙ୍କୁ ମାନେ ନିଜ ପାଖରେ ରଖିବା ପାଇଁ। କିନ୍ତୁ ବେଳେବେଳେ କ'ଣ ହୁଏ ନା, ଯେତେବେଳେ ସାମ୍ନାବାଲା ବୁଝିବା ପାଇଁ ରାଜି ନଥାଏ, ଆମେ ଟ୍ରାଏ କରିବୁ ବର୍ଷେ, 2 ବର୍ଷ, 3 ବର୍ଷ ଟ୍ରାଏ କରିବୁ, ଯେତେବେଳେ ତଥାପି ବୁଝିବା ପାଇଁ ରାଜି ନଥାଏ, ନିଜର ସେଫ୍ଟି ଉପରେ ଯେତେବେଳେ କ୍ୱେଶ୍ଚିନ୍ ଆସେ, ସେତେବେଳେ ଛାଡ଼ିଦେବାଟି ଭଲ। କାରଣ ଆପଣଙ୍କ ପ୍ରାଣ, ଆପଣଙ୍କ ଜୀବନ ହେଉଛି ସବୁଠାରୁ ବଡ଼।
ଆଜିକାଲି ଟ୍ରେଣ୍ଡ ଚାଲିଛି ମ୍ୟାଡ଼ାମ୍, ଭଲ ପାଇବା ମାନେ ଓୟୋ ରୁମ୍, ପାର୍କ, ୟା ବିଷୟରେ କ'ଣ କହିବେ ଆପଣ?
ନା, ଏବେ ବୋଧେ କିଛି ଦିନ ପୂର୍ବରୁ ଗୋଟେ ଓୟୋ ନିଷ୍ପତ୍ତି ନେଇଥିଲା କି ବୈବାହିକ ଦମ୍ପତି ନହେଲେ ତାଙ୍କୁ ଆଲାଉ କରାଯିବନି।
ଗୋଟେ ଷ୍ଟେଟ୍।
ହଁ, ଗୋଟେ ସେଭଳିଆ ନିଷ୍ପତ୍ତି ନେଇଥିଲା। ତ ମୋ ହିସାବରେ କହିବି କି ଦେଖନ୍ତୁ, ଯେଉଁ ମଝିରେ ଯେଉଁ ହେଇଛି ବି, ଆଉ ଆମ ରୁଲ୍ସ ବି ଯେଭଳିଆ ହେଲାଣି, ସୋସାଇଟି ବି ଚେଞ୍ଜ ହେଲାଣି କି ଲାଇକ୍ ସେକ୍ସୁଆଲ ରିଲେସନସିପ୍ ହିଁ ଭଲ ପାଇବା ହଉ ବୋଲିକି ବହୁତ ଜଣ କହୁଛନ୍ତି। କିନ୍ତୁ ଆକ୍ଚୁଆଲି ସେଇଟା ନୁହଁ, ଭଲ ପାଇବା ସେଇଟା ନୁହଁ। ଆଜିକା ଡେଟ୍ରେ ସେକ୍ସୁଆଲ ରିଲେସନସିପ୍ ବି ବହୁତ କାଜୁଆଲ ହେଇଗଲାଣି, ଆଉ ତାକୁ ଭଲ ପାଇବା ସହିତ ବି ଲୋକମାନେ ରିଲେଟ୍ କରୁନାହାନ୍ତି। ତ ସେଇ ହିସାବରେ କହିବି କି ଭଲ ପାଇବାରେ ସେକ୍ସୁଆଲ ରିଲେସନସିପ୍ ଗୋଟେ ବଡ଼ ମହତ୍ତ୍ୱପୂର୍ଣ୍ଣ ଭୂମିକା ନୁହଁ, ସେଇଟା ଗୋଟେ 10 କି 20% ଭୂମିକା ଥାଏ। 80% ଇମୋସନ୍ସ ଥାଏ, 80% ସ୍ପିରିଚୁଆଲ କମ୍ପାଟିବିଲିଟି ଥାଏ, 80 ବାକି ସବୁ ଥାଏ ଆମର ମାନେ ଭର୍ବାଲ କମ୍ପାଟିବିଲିଟି ଥାଏ। ସବୁ କମ୍ପାଟିବଲ୍ ହେଲେ ଯାଇକି ହିଁ ଭଲ ପାଇବା ହୁଏ।
ଆପଣ ଭାବୁଛନ୍ତି ସେ ଯେଉଁ କିଛି କ୍ଷଣିକ ପାଇଁକା ଯେଉଁ ସେକ୍ସୁଆଲ ରିଲେସନସିପ୍ରେ ରହନ୍ତି, ତା ପ୍ରତି ତାଙ୍କର ଭଲ ପାଇବା ନିବିଡ଼ ହେଇଯାଏ ବୋଲି?
ନା, ସେଇଟା ଡିପେଣ୍ଡ କରେ ଆଜ୍ଞା ସିଚୁଏସନ୍ ଟୁ ସିଚୁଏସନ୍, କେଉଁ କପଲର ମନୋବୃତ୍ତି କ'ଣ, ତ ଆମେ କହିପାରିବାନି। କେଉଁମାନେ ସେଭଳିଆ କରିକି ଭଲ ପାଇବାକୁ ଆହୁରି ଷ୍ଟ୍ରଙ୍ଗ କରିଦିଅନ୍ତି, କେଉଁମାନେ ସେ କେବଳ ସେ ମଜା ନେଇକି ପରସ୍ପରରୁ ବିଦାୟ ହେଇଯାଆନ୍ତି। ତ ସେଇଟା ଡିପେଣ୍ଡ କରେ କାହାର କ'ଣ ଉଦ୍ଦେଶ୍ୟ ଅଛି, ଆମେ କହିପାରିବାନି।
ଏଇ ଇତିମଧ୍ୟରେ ଆମର ଐଶ୍ୱର୍ଯ୍ୟା ମ୍ୟାଡ଼ାମଙ୍କର କାହା ସହିତ ଭଲ ପାଇବା ହେଇନି ଇଣ୍ଡଷ୍ଟ୍ରିରେ?
ଦେଖନ୍ତୁ, ଇଣ୍ଡଷ୍ଟ୍ରି କଥା ତ ମୁଁ କହିପାରିବିନି। ମୋ ଲାଇଫ୍ରେ ମୁଁ ମୋ ଲାଇଫ୍ର ଗୋଟେ ପାର୍ଟ ଇଣ୍ଡଷ୍ଟ୍ରି, ଆଉ ଇଣ୍ଡଷ୍ଟ୍ରିରେ ବି ମୁଁ ଜଣକୁ ବହୁତ ଭଲ ପାଇଛି, ବହୁତ ଭଲ ପାଇଛି। ମୁଁ ତା ନାଁ ରିଭିଲ୍ କରୁନି, କିନ୍ତୁ ମୁଁ ବହୁତ ଭଲ ପାଇଛି ତାଙ୍କୁ। ଆଉ ସେ ବି ମୋ ଭଲ ପାଇବା ବୁଝିପାରିଛନ୍ତି, କିନ୍ତୁ ହେଲେ ମୋ ଭଲ ପାଇବାକୁ ସମ୍ପୂର୍ଣ୍ଣ ହିସାବରେ ଏକ୍ସେପ୍ଟ କରିନାହାନ୍ତି। ତ ସେଇଥିପାଇଁ ମୁଁ ଆମ ଦୁଇ ଜଣଙ୍କ ବାହାଘର ଏପର୍ଯ୍ୟନ୍ତ ହେଇପାରିନି ଆଉ କ'ଣ। କିନ୍ତୁ ଯଦି କେବେ ବି କିଛି ଭଲ ହେଲା କି ମୋର ଭଲ ପାଇବା କେବେ ବି ସକ୍ସେସ୍ ହେଲା, ମୁଁ ନିଶ୍ଚିତ ଭାବରେ ମୋର ଫ୍ୟାନ୍ସ ମାନଙ୍କୁ ଆଉ ଆମର ଆପଣଙ୍କ ଥ୍ରୁରୁ ବିକାଶ ଭାଇ, ମୁଁ ନିଶ୍ଚିତ ଭାବରେ ଜଣେଇବି। ମୁଁ ଖାଲି ଏତିକି କହିବି ମୋ ଫ୍ୟାନ୍ସ ମାନଙ୍କୁ ମୋ ପାଇଁ ପ୍ରେ କରିବା ପାଇଁ କି ମୁଁ ମୋର ଲଭ୍ରେ ସକ୍ସେସ୍ ହୁଏ।
ନିହାତି ଭାବରେ ଆପଣ ଲଭ୍ରେ ସକ୍ସେସ୍ ହୁଅନ୍ତୁ। ଆମର ନ୍ୟୁଜ୍ ଓଡ଼ିଶା ଟିମ୍ ବି ଆପଣଙ୍କୁ ବ୍ଲେସିଂ ଦେଉଛି। ଆଣ୍ଡ ଆପଣ ଫାଷ୍ଟ ମାନେ ପ୍ରପୋଜ୍ କରିଥିଲେ ଇଏ ତାଙ୍କ ଆଡ଼ୁ କିଛି ଇଣ୍ଡିକେଟ୍ ଆସିଥିଲା?
ଦେଖନ୍ତୁ, କେବେ କ'ଣ ତାଳି କ'ଣ ଗୋଟେ ହାତରେ ବାଜେ? ମୁଁ ଖାଲି ଏତିକି କହିବି କି ସେ ମୋ ସହିତ ସବୁଦିନ କଥା ହେଉଥିଲେ, ତାଙ୍କର ଭଲ ମନ୍ଦ ସେୟାର କରୁଥିଲେ। ତ ସେଠି ମୁଁ ବହୁତ ପୁଅଙ୍କ ସହିତ କଥା ହେଇଛି, ଯେହେତୁ ମୁଁ ଇଣ୍ଡଷ୍ଟ୍ରିରେ ଅଛି, ତାପରେ ମୁଁ ପଲିଟିକ୍ସରେ ଅଛି, ତ ମୁଁ ବିଭିନ୍ନ ପୁଅ ଝିଅ ବହୁତ ଜଣଙ୍କର ମନ ପଢ଼ିବାର ମୋତେ ସୁଯୋଗ ମିଳିଛି। ତ ସେଇ ଯେଉଁ ମନ ପଢ଼ିବାର ଯେଉଁ ସୁଯୋଗଟା ମିଳିଛି, ତା ଭିତରେ ଆମେ ବିଭିନ୍ନ ଲୋକମାନଙ୍କର ମନୋବୃତ୍ତି ବି ଜାଣିପାରିଛୁ। ତ ଯେତେବେଳେ ସେ ମୋ ସହିତ କଥା ହେଉଥିଲେ, ମୁଁ ତାଙ୍କ ସହିତ ସବୁଦିନ ମୁଁ କଥା ହେଉଥିଲି, ସେ ବି ମୋ ସହିତ କଥା ହେଉଥିଲେ। ତ ତାଙ୍କର ମନୋବୃତ୍ତି, ତାଙ୍କ ସହିତ ଯେଉଁ କମ୍ଫର୍ଟ ମୋତେ ମିଳିଲା ମୋ କଥା ସେୟାର କରିକି, ତାକି ତାଙ୍କ କଥା ଶୁଣିକି, ସେଥିରୁ ହିଁ ମୋର ଭଲ ପାଇବା ଷ୍ଟାର୍ଟ ହେଇଥିଲା। କାରଣ ମୁଁ ବହୁତ ଜଣଙ୍କର ମନ ପଢ଼ିଛି, କିନ୍ତୁ ତାଙ୍କ ମନ ମୋତେ ସଫା ଲାଗିଲା। ସେ ମୋର କଥା ଯେଉଁ ପ୍ରକାର ବୁଝୁଥିଲେ, ସେ ମୋ କଥା ଯେମିତି ଶୁଣୁଥିଲେ, ଯେଉଁ ମୋର କଥା ଶୁଣିବା ପାଇଁ ଇଣ୍ଟରେଷ୍ଟେଡ଼ ରହୁଥିଲେ, ତ ମୁଁ ସେ କଥାରୁ ମୋର ହୃଦୟ ତାଙ୍କୁ ଦେଇ ବସିଲି ଆଉ ସେଇଠୁ ହିଁ ମୋର ଭଲ ପାଇବା ହେଲା। ଆଉ ସେଥିରେ ମୁଁ ତାଙ୍କୁ ପ୍ରପୋଜ୍ ମଧ୍ୟ ବି କରିଥିଲି। ସେ ମୋର ଭଲ ପାଇବା କି ମୁଁ ତାଙ୍କ ପ୍ରତି ମୋର ଭଲ ପାଇବା ଅଛି।
ଆପଣଙ୍କ ଫ୍ୟାମିଲି କେତେ ସପୋର୍ଟ କରନ୍ତି, ଫିଲ୍ମ ଲାଇନରେ ଆଗକୁ ଯାଆନ୍ତୁ, ଆହୁରି ନାଁ କମାନ୍ତୁ, କେତେ ସପୋର୍ଟ ମିଳେ ଫ୍ୟାମିଲି?
ଦେଖନ୍ତୁ, ମୋ ଫ୍ୟାମିଲିରୁ ତ ଦେଖନ୍ତୁ, ସବୁ ଫ୍ୟାମିଲିରେ କ'ଣ ହୁଏ ନା, ଆମର ଓଡ଼ିଆ ଘର ଫ୍ୟାମିଲି ଯେମିତିଆ, ସମସ୍ତଙ୍କର ଡର ଏଇଠି ଥାଏ କି ଫିଲ୍ମ ଲାଇନ୍କୁ ଗଲେ ସେ ନିଜକୁ ନିଜେ ପୋଷି ପାରିବ ନା ନାହିଁ। କାରଣ ଆମର ଇନକମ୍ସ ବହୁତ ଫ୍ଲକ୍ଚୁଏଟିଂ ଇନକମ୍ସ, ଆଉ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଆଜିକା ଡେଟ୍ରେ ଆମର ଫିଲ୍ମ ଯେହେତୁ ବିଜନେସ୍ ଏସବୁରେ ଟିକେ ମାନେ ଅପ୍ ଡାଉନ୍ସ ରହୁଛି ଆମର। ଯେମିତି ଗୋଟେ ଟାଇମ୍ ଥିଲା ସବୁ ଓଡ଼ିଆ ଫିଲ୍ମ ହିଟ୍ ହେଉଥିଲା, କିନ୍ତୁ ଏବେ ଯେହେତୁ ଓଡ଼ିଆ ଫିଲ୍ମର ବିଜନେସ୍ ମାନେ ହିଁ ଅପ୍ ଡାଉନ୍ ରହୁଛି, ତ ଆମର ଇନକମ୍ ସୋର୍ସେସ୍ ବି କ୍ୱେଶ୍ଚନେବଲ୍ ରହୁଛି। ବେଳେବେଳେ ଆମର ଇନକମ୍ ବହୁତ ଭଲ ହେଉଛି, ବେଳେବେଳେ ଆମ ଇନକମ୍ ଆଭରେଜ୍ ରହୁଛି, କେବେ ଲୋ ରହୁଛି। ତ ସବୁ ପେରେଣ୍ଟସ୍ଙ୍କର ସେଇଟା ହିଁ ବଡ଼ କ୍ୱେଶ୍ଚନ୍ ରହୁଛି କି ଯଦି ଏଭଳିଆ ଇନକମ୍ ସୋର୍ସ ରହିବ, ସେ ନିଜକୁ ନିଜ କ'ଣ ଫ୍ୟୁଚରରେ ସପୋର୍ଟ କରିପାରିବ ଫାଇନାନ୍ସିଆଲି? ସେଇଟା ହିଁ ସବୁଠାରୁ ବଡ଼ କ୍ୱେଶ୍ଚନ୍ ଥାଏ। ଆଉ ମୋର ପେରେଣ୍ଟସ୍ର ବି ଡର ଏଇଟା ହିଁ ଥିଲା କି କ'ଣ ମୁଁ ନିଜକୁ ନିଜେ ଫାଇନାନ୍ସିଆଲି ଫ୍ୟୁଚରରେ ସପୋର୍ଟ କରିପାରିବି ନା ନାହିଁ, କି ମୁଁ ହେଲ୍ପଲେସ୍ ହେଇଯିବି, କାରଣ ଏଇଟା ଫିକ୍ସଡ ଇନକମ୍ ସୋର୍ସେସ୍ ନୁହଁ। ତ ସେଥିପାଇଁ ଡର ଥିଲା। କିନ୍ତୁ ହାର୍ଟଲି ଯେହେତୁ ମୁଁ ଗୋଟେ କଳାକାର ଆଉ ସେମାନେ କଳାକୁ ସବୁବେଳେ ସପୋର୍ଟ କରନ୍ତି, ହାର୍ଟଲି ଇମୋସନାଲି ସେମାନେ ସବୁବେଳେ ସପୋର୍ଟ କରିଛନ୍ତି। କିନ୍ତୁ ଟିକେ ଯାହା ହେଲେ ବି ଗୋଟେ ଯେହେତୁ ପେରେଣ୍ଟସ୍, ତାଙ୍କ ମନରେ ଟିକେ ଭୟ ତ ଥିଲା ହିଁ ଯେ ମୁଁ ସପୋର୍ଟ କରିପାରିବି ନା ନାହିଁ। ତାପରେ ମୋର ରାଇଜିଂ ଦେଖିଲେ ମୁଁ ତାଙ୍କୁ ଆଉ ଘରୁ ପଇସା ମାଗୁନି, ତ ସେଥିରେ ସେ ଖୁସି ହେଲେ ଆଉ ସପୋର୍ଟ କରୁଛନ୍ତି।
ଫ୍ୟାମିଲି କହିଲେ କିଏ ଅଛନ୍ତି, କିଏ କିଏ?
ମୋର ବାପା ଅଛନ୍ତି ଅବନୀନ୍ଦ୍ର ବେହେରା, ମୋ ମାମା ମମତା ବେହେରା, ମୋ ସାନ ଭଉଣୀ ଅମାଇକା ବେହେରା। ଏଇଟା ହେଉଛନ୍ତି ମୋ ଇମିଡ଼ିଏଟ୍ ଫ୍ୟାମିଲି। ମୋ ମାଉସୀ ଅଛନ୍ତି ନମିତା, ମୋର ମାମୁଁ ହେଉଛନ୍ତି ଆଲୋକ ବଡ଼ପଣ୍ଡା। ତ ସେମାନେ ସବୁ ତ ସେମାନେ ଏକ୍ସଟେଣ୍ଡେଡ଼ ଫ୍ୟାମିଲି, ସେମାନେ ବି ମୋତେ ସପୋର୍ଟ କରନ୍ତି। କିନ୍ତୁ ମୋର ବାପା ମା ଆଉ ସାନ ଭଉଣୀ ମୋତେ ବହୁତ ସପୋର୍ଟ କରନ୍ତି। ମୋ ତାଙ୍କ ଆଶୀର୍ବାଦ ସକାଶେ ମୁଁ ଆଗକୁ ବଢ଼ୁଛି।
ଇତିମଧ୍ୟରେ ଆପଣ ନେଗେଟିଭ୍ କ୍ୟାରେକ୍ଟର ବି କରିଛନ୍ତି, ତ ଦର୍ଶକକୁ ଟିକେ ଦେଖାନ୍ତୁ, ଆପଣ ଯେଉଁ ନେଗେଟିଭ୍ ଅଭିନୟ କରୁଛନ୍ତି, ନେଗେଟିଭ୍ ଅଭିନୟଟା ଟିକେ ଦେଖାନ୍ତୁ।
ହଁ, ଠିକ୍ ଅଛି। ମୋର ନେଗେଟିଭ୍ ଚରିତ୍ର ପାଇଁ ମୋତେ ଆୱାର୍ଡ଼ ମଧ୍ୟ ବି ମିଳିଥିଲା ଚଳଚ୍ଚିତ୍ର ଜଗତର ମିଷ୍ଟର କହ୍ନେଇୟା ପାଇଁ। ମୁଁ ସେଇ ଜିନିଷର ମୁଁ ଗୋଟେ ଡାଇଲଗ୍ଟା କହୁଛି, ହେଲା। ସେଲିନା ହେଉଛି କଲେଜର କ୍ୱିନ୍। ସେ ରାଇ କ'ଣ ଭାବୁଥିଲା ସିଏ ମୋତେ 6000 ଭୋଟରୁ ହରେଇ ଦେବ? ବିଲକୁଲ ନାହିଁ। 6000 ଭୋଟରୁ ହାରିଲେ ମଧ୍ୟ ମୁଁ ତାକୁ 60,000 ଲୋକମାନଙ୍କ ସାମ୍ନାରେ ବଦନାମ କରିଦେବି, ଆଉ ମୁଁ ହିଁ ହେବି ଆକ୍ଚୁଆଲରେ କଲେଜ କ୍ୱିନ୍। ଏମିତିଆ କିଛି।
ମ୍ୟାଡ଼ାମ୍, ଏଇ ଯେଉଁ ନେଗେଟିଭ୍ କ୍ୟାରେକ୍ଟର କରୁଛନ୍ତି, କେତେବେଳେ ପବ୍ଲିକ୍ ପ୍ଲେସ୍କୁ ଗଲେ ଆପଣଙ୍କୁ କେଉଁଠି ଶୋଧିନାହାନ୍ତି ଲୋକ?
ନା, ମୁଁ ସେମିତିଆ ଶୋଧି ନାହାନ୍ତି, କାରଣ ମୁଁ ନେଗେଟିଭ୍ କ୍ୟାରେକ୍ଟର ନୋ ଡାଉଟ୍ ଦୁଇ ତିନିଟା ମୁଭି ଏବେ ମୋର ଆଗାମୀ ଦିନକୁ ଆସିଛି। ଗୋଟେ ମୋର କ୍ୟାରେକ୍ଟର ସିମଲିରେ ମୁଁ ଲାଲି ନାନୀ ବୋଲିକି ଗୋଟେ ସୁନ୍ଦର କ୍ୟାରେକ୍ଟର ପ୍ଲେ କରିଛି, ଯେଉଁଟାକି ଲାଇକ୍ you know ଚନ୍ଦନ କାଠ ଚୋରଣୀ କ୍ୟାରେକ୍ଟର ଭଳିଆ, ଓକେ। ଆଉ ଡନ୍ କ୍ୟାରେକ୍ଟର, ଗୋଟେ ଜଙ୍ଗଲର ଡନ୍ କ୍ୟାରେକ୍ଟର ଗୋଟେ। ଆଉ ମୁଁ ସେଠି ବନ୍ଧୁକ ଧରୁଛି, ମାରୁଛି, ପିଟୁଛି, ପୁରା ଫୁଲ୍ ଅନ୍ ଗୁଣ୍ଡି କ୍ୟାରେକ୍ଟର।
ରାଉଡି।
ହଁ, ରାଉଡି କ୍ୟାରେକ୍ଟର ଅଛି ମୋର। କିନ୍ତୁ ତଥାପି ବି ମୋତେ ଲୋକମାନେ ସେମିତିଆ ନେଗେଟିଭ୍ ୱେରେ ନେଇନାହାନ୍ତି, କାରଣ ତାଙ୍କର ହାର୍ଟରେ ମୋର ସେଇ ଯେଉଁ ଗୁଗଲିର ଯେଉଁ କ୍ୟୁଟ୍ ଇମେଜଟା ରହିଯାଇଛି। ତ ସେଇଥିପାଇଁ ସେ ଇନ୍ସପେକ୍ଟର ଗୁଗଲିର କ୍ୟୁଟ୍ ଇମେଜକୁ ନେଇକି ସମସ୍ତେ ମୋତେ ଭଲ ପାଇବା ଦେଇଛନ୍ତି। କେବେ ସେ ନେଗେଟିଭ୍ କ୍ୟାରେକ୍ଟରକୁ ହାର୍ଟଲି ନେଇନାହାନ୍ତି। ଯଦି ବି ଦେଖିଛନ୍ତି ମୋ ନେଗେଟିଭ୍ କ୍ୟାରେକ୍ଟର, ତାକୁ ଆପ୍ରିସିଏଟ୍ କରିଛନ୍ତି, କିନ୍ତୁ ଏତେ ହାର୍ଟଲି ନେଇନାହାନ୍ତି।
ଆଚ୍ଛା, ଗୁଗଲି କ୍ୟାରେକ୍ଟରରୁ ବର୍ତ୍ତମାନ ଆପଣ ସମ୍ପୂର୍ଣ୍ଣ ଭାବେ ବାହାରି ଯାଇଛନ୍ତି, କିନ୍ତୁ ଗୁଗଲି କ୍ୟାରେକ୍ଟର ପାଇଁକା ଆପଣଙ୍କୁ ପରିଚିତ ହୋଇଛନ୍ତି।
ନିହାତି।
ସେ ଗୁଗଲି କ୍ୟାରେକ୍ଟର କ'ଣ ଥିଲା ଆପଣଙ୍କର, ମାନେ କ୍ୟାରେକ୍ଟରଟି କ'ଣ ଥିଲା, କେଉଁ ଟାଇପ୍ର ଅଭିନୟ ଆପଣଙ୍କର ଥିଲା, କେତେ ଦୂର ଆପଣଙ୍କୁ ସାଟିସ୍ଫାକ୍ସନ୍ ଲାଗିଥିଲା, କାଇଣ୍ଡଲି ଟିକେ କୁହନ୍ତୁ।
ଦେଖନ୍ତୁ, ଯେତେବେଳେ ମୁଁ ଇନ୍ସପେକ୍ଟର ଗୁଗଲିର କ୍ୟାରେକ୍ଟର କରୁଥିଲି, ମୋତେ ବହୁତ ଚ୍ୟାଲେଞ୍ଜେସ୍ ଫେସ୍ କରିବାକୁ ପଡ଼ିଲା, କାରଣ ପ୍ରଜ୍ଞା ଭାଇ ଆଉ ଶଙ୍କର ସାର୍, ସେମାନେ ହେଉଛନ୍ତି ବହୁତ ଟ୍ୟାଲେଣ୍ଟେଡ଼। ଆଉ ସେମାନେ ନା ସ୍କ୍ରିପ୍ଟ ଥାଏ, କିନ୍ତୁ ତାପରେ ଅନସ୍ପଟ୍ କମେଡ଼ି ବି କରନ୍ତି। ତ ତାଙ୍କ ଅନସ୍ପଟ୍ କମେଡ଼ିକୁ ତାଳ ଦେଇକି ଯିବାଟା ମୋତେ ଫାର୍ଷ୍ଟ ଫାର୍ଷ୍ଟ ଟିକେ ଚ୍ୟାଲେଞ୍ଜିଂ ଲାଗିଥିଲା, କିନ୍ତୁ ମୋତେ ବହୁତ ସପୋର୍ଟ ମିଳିଛି ଶଙ୍କର ସାର୍ ଆଉ ପ୍ରଜ୍ଞା ଭାଇରୁ। ତ ମୋତେ ବହୁତ ସପୋର୍ଟ ମିଳିଲା, ବହୁତ ଆଶୀର୍ବାଦ ମିଳିଲା, ଆଉ ସେମାନେ ମୋତେ ଶିଖେଇଲେ ବହୁତ ସାରା ଜିନିଷ, ମୁଁ ଯେଉଁଥିପାଇଁ ବହୁତ ଖୁସି। ବହୁତ ଏମିତି ବି ବହୁତ ଲୋକ ଅଛନ୍ତି ଯେଉଁମାନେ ମୋତେ ହ୍ୟାରାସ୍ କରିବା ପାଇଁ ଚେଷ୍ଟା କରିଛନ୍ତି ସେଟ୍ରେ କି ମୁଁ କରିପାରିବିନି ରୋଲ୍, ଆଉ ମୋତେ ବହୁତ ମନରେ ଦୁଃଖ ବି ଦେଇଛନ୍ତି। ତାଙ୍କ ନାଁ ମୁଁ କହୁନି, କିନ୍ତୁ ସବୁବେଳେ ମୋତେ ପ୍ରଜ୍ଞା ଭାଇ ଆଉ ଶଙ୍କର ସାର୍ ମୋତେ ସପୋର୍ଟ କରିଛନ୍ତି। ଶଙ୍କର ସାର୍ ମୋ ଗଡ଼୍ ଫାଦର, ଆଉ ମୁଁ ସବୁବେଳେ ସେଇ କ୍ୟାରେକ୍ଟରକୁ ଫାର୍ଷ୍ଟ ମୋତେ ଧରିବା ପାଇଁ କିଛି ଦିନ ଲାଗିଲା। ତାପରେ ମୁଁ ୱାନ୍ସ ମୁଁ ଧରିଦେଲି, then I was free frank, ଆଉ ମୁଁ ସେ କ୍ୟାରେକ୍ଟର ଆରାମସେ କରିଲି, ଆଉ ମୋତେ ଲୋକମାନେ ତାର ଆପ୍ରିସିଏସନ୍ ବି ଦେଲେ। ଆଉ ମୁଁ ସେ କ୍ୟାରେକ୍ଟରର ଯେଉଁ ମୋତେ ମିଳିଲା ଯେଉଁ ମାଇଲେଜ୍ ଫୁଟେଜ୍, ସେଥିପାଇଁ ବହୁତ ବେଶୀ ଧନ୍ୟବାଦ କହିବି ଲିଙ୍ଗରାଜ ମହାପ୍ରଭୁଙ୍କୁ, କାରଣ ସେ ମୋତେ, ମୁଁ ବହୁତ ଯେତେବେଳେ ମୋ ଲାଇଫ୍ରେ ହତାଶ ହେଇଯାଇଥିଲି ମୁଁ କି ମୋତେ କୌଣସି ରୋଲ୍ ମିଳିବ ନା ନାହିଁ, ମୁଁ ପ୍ରେ କରିଥିଲି କି ହେ ମହାପ୍ରଭୁ ମୋତେ।
ହଁ ମ୍ୟାଡ଼ାମ୍, ଯେଉଁ ଆଜିକା ଜେନେରେସନରେ ଯେଉଁ ୟଙ୍ଗ ପିଲା ଆସୁଛନ୍ତି, ରାତାରାତି ଭାଇରାଲ ହେବା ପାଇଁକା, ରାତାରାତି ଉପରକୁ ଉଠିଯିବା ପାଇଁକା ଯେଉଁ ତାଙ୍କର ମାନେ ମନ ମାଇଣ୍ଡରେ ସେଟ୍ କରିକି ଆସୁଛନ୍ତି, ତାଙ୍କୁ କ'ଣ ଟିପ୍ସ ଦେବେ ଆପଣ?
ମୁଁ ଏଇଟା ହିଁ ଟିପ୍ସ ଦେବି କି ଆମର କହିବି କି ଦେଖନ୍ତୁ, ରାତାରାତି ଭାଇରାଲ ହେଇବାର ଯେଉଁମାନେ ସ୍ୱପ୍ନ ଦେଖୁଛନ୍ତି ସର୍ଟକଟ୍ କରିକି, ସେମାନେ ନିହାତି ଭାବରେ ଭାଇରାଲ ହେଇ ବି ଯିବେ, କିନ୍ତୁ ସେଭଳିଆ ରାତାରାତି ଲୋକ ତାଙ୍କୁ ଭୁଲିଯିବେ। ଯଦି ଆପଣ ମେହନତ କରିକି ଭଲ ବାଟରେ ଯଦି ଆପଣ ଭାଇରାଲ ହେବେ ନା, ଲୋକମାନେ ଆପଣଙ୍କୁ ସବୁଦିନ ପାଇଁ ମନେ ରଖିବେ। ମୁଁ ଖାଲି ଏତିକି ଖାଲି କହିବି।
ଆପଣଙ୍କର ଅଭିନୟକୁ ଛାଡ଼ିଦେଲେ ଆଉ କ'ଣ ଏମିତି ରୁଚି ରହୁଛି?
ମୁଁ ଦେଖନ୍ତୁ, ମୁଁ ଆଷ୍ଟ୍ରୋଲୋଜି କରେ, ମୁଁ ଜାତକ ପଢ଼େ, ଜାତକ ପଢ଼ିପାରେ, ହାତ ପଢ଼ିପାରେ, ଲୋକମାନଙ୍କୁ କାଉନସିଲିଂ କରେ ତାଙ୍କର ଲାଇଫ୍ କୋଚ୍ ହିସାବରେ। ଆଉ ସେଇଟା ହିଁ ମୋର ହବି, ମୋର ପାସ୍ ଟାଇମ୍, ଆଉ ମୋତେ ବହୁତ ଖୁସି ଲାଗେ ଲୋକମାନଙ୍କୁ କାଉନସିଲିଂ କରିକି।
ଫ୍ୟୁଚର୍ ପ୍ଲାନିଂ କ'ଣ ଅଛି ଆପଣଙ୍କର?
ମୋର ଫ୍ୟୁଚର୍ ପ୍ଲାନିଂ ହେଉଛି ମୁଁ ମୋର ଅଭିନୟ, ମୁଁ ମୋର ଗୀତ, ମୁଁ ଗୀତ ଲେଖେ, ଗୀତ ଗାଏ, ପରଫର୍ମାନ୍ସ ମଧ୍ୟ କରେ। ମୁଁ ମୋର ନିଜର କିଛି ଗୀତ ରିଲିଜ୍ କରିବି, ଯେଉଁଟାକି ମୁଁ ଓଡ଼ିଶାବାସୀକୁ ସମସ୍ତଙ୍କୁ ଶୁଣେଇବି। ପ୍ଲସ୍ ମୁଁ ମୋର ଅଭିନୟରେ ମୁଁ ମୋର ଭୁବନେଶ୍ୱର, ଓଡ଼ିଶା, ସମ୍ବଲପୁର ଆଉ ଏଣ୍ଟାୟାର ଭାରତ ବର୍ଷକୁ ମୁଁ ମୋର ବିଶ୍ୱସ୍ତରରେ ଯଦି ନେଇପାରିବି, ମୋ ସ୍ୱପ୍ନ ନିହାତି ଭାବରେ ସାକାର ହେବ ଭଲ ହିସାବରେ, ଆଉ ବିଶ୍ୱସ୍ତରରେ ମୁଁ କିଛି ଯଦି ଆଚିଭମେଣ୍ଟ କରିପାରିବି।
କିଛି ଅଭିନେତ୍ରୀ ଅଛନ୍ତି, କାମ ପାଇବା ଚକ୍କରରେ ପର ମୁହୂର୍ତ୍ତରେ ନିର୍ଦ୍ଦେଶକ ହୁଅନ୍ତୁ, ପ୍ରଡ୍ୟୁସର ହୁଅନ୍ତୁ, ତାଙ୍କ ବିରୁଦ୍ଧରେ ଏକ ଅଭିଯୋଗ ଆଣନ୍ତି କମ୍ପ୍ରମାଇଜ୍ର, କ'ଣ କହିବେ?
ଦେଖନ୍ତୁ, ସେଇଟା ଆକ୍ଚୁଆଲି ମୁଁ କହିବି କି କିଛି ଅଭିନେତ୍ରୀ କିମ୍ବା ଆଜିକା ଡେଟ୍ରେ ଆପଣ ଜାଣିନାହାନ୍ତି ସାର୍, କିନ୍ତୁ ମୁଁ କହିବି କି ଅଭିନେତାମାନଙ୍କୁ ବି କାଷ୍ଟିଂ କାଉଚ୍ ହେଉଛି, ଏମିତିଆ ବି ଅଛି। ମୋର କିଛି ପୁରୁଷ ସାଙ୍ଗମାନେ ଅଛନ୍ତି ଯେଉଁମାନେ ନିଜେ ଏକ୍ସପିରିଏନ୍ସ ନିଜେ ଆଡ଼ମିଟ୍ କରିଛନ୍ତି କି ତାଙ୍କୁ ବି ହିରୋ ରୋଲ୍ ହେଲା କିମ୍ବା କୌଣସି ବଡ଼ ରୋଲ୍ ହେଲା ପାଇଁ ଲୋକମାନେ ତାଙ୍କୁ ବି କାଷ୍ଟିଂ କାଉଚ୍ କରିବା ପାଇଁ ବି କହିଛନ୍ତି, ହେଲା। ଏଭଳିଆ ବି ଅଛି। ଏଇ ଜିନିଷଟା ଆମେ ମାନେ ଖାଲି ଅଭିନେତ୍ରୀମାନଙ୍କୁ ସୀମିତ କରିବା କଥା ନୁହଁ। କିଛି ଏମିତିଆ ଅଛନ୍ତି ପୁରୁଷମାନେ, ସେମାନେ ବି ନିର୍ଯାତିତ ହେଇଛନ୍ତି। ଏ ବିଷୟରେ ବି ଆହୁରି ଆଲୋଚନା ହେବା କଥା। ଖାଲି ଗୋଟେ ଝିଅକୁ କାଷ୍ଟିଂ କାଉଚ୍ ହୁଏନି ଆଜ୍ଞା, ଗୋଟେ ପୁଅମାନଙ୍କୁ ବି କାଷ୍ଟିଂ କାଉଚ୍ ହେଉଛି। କିନ୍ତୁ ଏଇଭଳିଆ ସମସ୍ତ ପ୍ରଡ୍ୟୁସର କି ସମସ୍ତ ଡିରେକ୍ଟର୍ସ ନୁହନ୍ତି, କିଛି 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 ସିଲେକ୍ଟେଡ଼ କେଉଁ କେଉଁ 100 ଭିତରୁ ଗୋଟେ କି 2 ଜଣ ଅଛନ୍ତି ଯେଉଁମାନଙ୍କର ଗୋଟେ ଖରାପ ମେଣ୍ଟାଲିଟି ଥାଏ। ଆଉ ଦେଖନ୍ତୁ, ଆପଣ କହିପାରିବେ ସବୁ ସାପ ଅଛନ୍ତି, କିନ୍ତୁ ସମସ୍ତେ କ'ଣ ବିଷାକ୍ତ କି? କିଛି ସାପ ବିଷାକ୍ତ ପାଇଁ ସାପମାନଙ୍କୁ ଦେଖିଲେ ହିଁ ଡର ଲାଗେ। ତ ସେଇଭଳିଆ ମୁଁ କହିପାରିବି କିଛି ଯେଉଁ ଡାଇରେକ୍ଟର୍ସ ଅଛନ୍ତି, ପ୍ରଡ୍ୟୁସର୍ସ ଅଛନ୍ତି, ଗୋଟେ ଦୁଇଟାକୁ ଛାଡ଼ିଦେଲେ ଆଉ କେହି ସେମିତିଆ ମେଣ୍ଟାଲିଟିର ନୁହନ୍ତି। ଆଉ ସେ ଡାଇରେକ୍ଟର ହଉ କି ପ୍ରଡ୍ୟୁସର ହଉ, ଯେଭଳିଆ ଏମିତିଆ ଯେଉଁ ଆପ୍ରୋଚ୍ କରୁଛନ୍ତି, ସେଇଥିପାଇଁ ଏଭଳିଆ କିଛି ଅଭିଯୋଗ ଆପଣମାନଙ୍କ ସାମ୍ନାକୁ ଆସେ। କିନ୍ତୁ ସମସ୍ତେ ସେମିତିଆ ନୁହନ୍ତି ଆଜ୍ଞା। ମୁଁ ଆଜିକା ଡେଟ୍ରେ ଭଏସ୍ ଓଭର୍ ସବୁକିଛି ମିଶେଇକି 85ଟା ଚଳଚ୍ଚିତ୍ରରେ କାମ କରିଛି। ମୁଁ କହିବି କି ମୋତେ ଯେବେ ବି ସେମିତିଆ କିଛି ଅଫର୍ ମିଳିଛି, ମୁଁ ସେ ଚଳଚ୍ଚିତ୍ରରେ ମୂଳରୁ ହିଁ କାମ କରିନି। ମୁଁ ଯାହା ବି 85 ଚଳଚ୍ଚିତ୍ରରେ କାମ କରିଛି, ଭଲ ୱେରେ କାମ କରିଛି, ଆଉ ମୋତେ ଡାଇରେକ୍ଟର ପ୍ରଡ୍ୟୁସରରୁ ସମ୍ମାନ ମିଳିଛି, ଆଉ ମୁଁ ବି ତାଙ୍କୁ ସମ୍ମାନ ଦେଇଛି। ଆଉ ଆଜି ପର୍ଯ୍ୟନ୍ତ ସମସ୍ତ ଡାଇରେକ୍ଟର ପ୍ରଡ୍ୟୁସର ଯାହା ଯାହାଙ୍କ ସହିତ ମୁଁ କାମ କରିଛି, ମୁଁ ତାଙ୍କ ପ୍ରତି ମୋର ଭଲ ପାଇବା ଆଉ ସମ୍ମାନ ଅଛି।
ଗୋଟେ ପରିଚିତ ଗୋଟେ ଅଭିନେତ୍ରୀ ହିସାବରେ ଆପଣ ପ୍ରଥମ ଥର ପାଇଁ ଗୋଟେ ଅଭିଯୋଗ ବି ମଧ୍ୟ ଆଣୁଛନ୍ତି ଯେ କେବଳ ଅଭିନେତ୍ରୀମାନେ ନୁହଁ, ଅଭିନେତାମାନେ ମଧ୍ୟ ସେକ୍ସୁଆଲ ହାରାସମେଣ୍ଟ ହେଉଛନ୍ତି। ଏଇଟା କେଉଁ ପାଟର୍ନ ସେକ୍ସୁଆଲ ହାରାସମେଣ୍ଟ ହେଉଛନ୍ତି ବୋଲିକି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଯେଉଁ ଅଭିନେତାମାନେ ସେକ୍ସୁଆଲ ହାରାସମେଣ୍ଟ ହେଉଛନ୍ତି, ଏମିତିଆ ଥାଏ କି ମୁଁ ଏବେ କାହା ନାଁ କିଛି କହିବିନି, କିନ୍ତୁ ଏଇଟା କାରଣ କେବଳ ଆମ ଓଲିଉଡ଼ ନୁହଁ, ବଲିଉଡ଼ର ବି କଥା।
ଆଉ ଯେହେତୁ ମୁଁ ବଲିଉଡ଼ ସହିତ ବି ଜଡ଼ିତ, ମୁଁ କିଛି ରିଆଲିଟି ଶୋରେ ମୁଁ ଆଜ୍ ଅ କୋର୍ଡ଼ିନେଟର ମଧ୍ୟ ବି କାମ କରିଛି, ଯେଉଁଟାକି ନ୍ୟାସନାଲ୍ ପ୍ୟାଟର୍ନର ଅଛି। ହଲିଉଡ଼ କହିପାରିବିନି, ଇନଡାଇରେକ୍ଟଲି ଜଡ଼ିତ, କାରଣ ମୁଁ ଗୋଟେ ରସିଆନ୍ ମୁଭି କରିଥିଲି ଏଲିକ୍ସର ଅଫ୍ ଇମୋର୍ଟାଲିଟି। ତ ହଲିଉଡ଼ର ବି କିଛି ଗସିପ୍ସ ବି ମୋ ପାଖରେ ଅଛି। କିନ୍ତୁ ମାନେ ମୁଁ କହୁଛି, ଯେଉଁ ଯେଉଁ ପ୍ୟାଟର୍ନରେ ମୁଁ କାମ କରିଛି ଆଉ ଯେଉଁ ଯେଉଁ ଇଣ୍ଡଷ୍ଟ୍ରି ସହିତ ବି ରିଲେଟେଡ୍ ଅଛି, କେବଳ ଆମ ନୁହେଁ, ଭୋଜପୁରୀ ଇଣ୍ଡଷ୍ଟ୍ରି ସହିତ ବି ରିଲେଟେଡ୍ ଅଛି। ମୁଁ ଭୋଜପୁରୀର ବି କିଛି ଗୀତ କରିଛି। ତ ଏଇଟା କେବଳ ଆମ ଇଣ୍ଡଷ୍ଟ୍ରି କଥା ନୁହେଁ, କେବଳ ଓଲିଉଡ଼ କଥା ନୁହଁ ଆଜ୍ଞା, ଏଇଟା ବିଶ୍ୱସ୍ତରରେ ହେଉଛି।
ଆପଣଙ୍କର ଯେଉଁ ଅଭିଯୋଗ ଆଣିଲେ ସିଧାସଳଖ ଗୋଟେ ପରିଚିତ ଅଭିନେତ୍ରୀ ହିସାବରେ ଯେ କେଉଁଠି ନା କେଉଁଠି ପୁରୁଷମାନେ ମଧ୍ୟ ସେକ୍ସୁଆଲ ହାରାସମେଣ୍ଟ ହେଉଛନ୍ତି, ସେଇ ଜିନିଷଟା ଆମର ଯେଉଁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆସୁଛି, ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏମିତି କ'ଣ ଆପଣ କିଛି ଜାଣିଛନ୍ତି? ମେ ବି ଆପଣ ନାଁ ନ ନେଇପାରନ୍ତି, ବଟ୍ ଏମିତି କ'ଣ ଏମିତି ହେଉଛି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ?
ଦେଖନ୍ତୁ, ଏମିତିଆ ଅଛନ୍ତି, କିଛି ପୁରୁଷମାନେ ଅଛନ୍ତି ଯେଉଁମାନେ ରୋଲ୍ ପାଇଁ ଯାଆନ୍ତି କି ତାଙ୍କୁ ହିରୋ ରୋଲ୍ କିମ୍ବା କିଛି ଭାଇ କ୍ୟାରେକ୍ଟର ହଉ, ଇଏ କ୍ୟାରେକ୍ଟର ହଉ, ନୂଆ ପିଲାମାନେ ଥାଆନ୍ତି। ତ କିଛି ଏମିତିଆ ଗେ ପୁରୁଷମାନେ ଅଛନ୍ତି, ହେଲା, ମୁଁ କହିବା କଥା ନୁହଁ, କିଛି ଏମିତିଆ ଗେ ପୁରୁଷମାନେ ଅଛନ୍ତି ଯେଉଁମାନେ ଚାହାନ୍ତି କି ନା, ଇଏ ପୁଅ ମୋ ସହିତ ସେକ୍ସୁଆଲ ହେଲେ ମୁଁ ତାକୁ କହିପାରିବି, କାରଣ ସେ ସମାଜରେ ତ କହିପାରୁନାହାନ୍ତି ନା କି ତାଙ୍କର ଗୋଟେ ପୁଅ ପିଲା ପ୍ରତି ଆକର୍ଷଣ ଅଛି। ତ କିଛି ଗେ ପୁରୁଷମାନେ ଅଛନ୍ତି, ସେମାନେ ବି କୁହନ୍ତି। କିମ୍ବା କିଛି ଏମିତିଆ ଲେଡ଼ିଜ୍ ମାନେ ଥିବେ କିମ୍ବା ଯେଉଁମାନେ ତାଙ୍କ ହଜବେଣ୍ଡ ଏସବୁରୁ ଭଲ ମାନେ ତାଙ୍କୁ ଖୁସି ମିଳୁନଥିବ, ତ ସେ ଦେଖିବେ କି ନୂଆ ପିଲା ଯେହେତୁ ଅଛି, ତାକୁ ଚାନ୍ସ ବି ଦେବା, ପ୍ଲସ୍ ତାଙ୍କର ଫାଇଦା ବି ଉଠେଇବା। ଏମିତିଆ କିଛି ଲେଡ଼ିଜ୍ ମଧ୍ୟ ବି ଅଛନ୍ତି ଆଜ୍ଞା, ଯେଉଁମାନେ ଚାହାନ୍ତି କି ସେ ପୁଅ ପିଲା ଆସୁ ଆମ ପାଖେ, ଆକୃଷ୍ଟ ହଉ ଆଉ ଆମେ ତାର କେମିତି କ'ଣ ଫାଇଦା ଉଠେଇବା। ତ ଏଭଳିଆ ନିର୍ଯାତିତ ପୁରୁଷମାନେ ବି ଅଛନ୍ତି, କିଛି ନ୍ୟୁ କମର ମାନେ ବି ଅଛନ୍ତି ଯେଉଁମାନେ ଏଭଳିଆ ହାରାସମେଣ୍ଟ ଫିଲ୍ କରିଛନ୍ତି। ଆଉ ଗୋଟେ ଟାଇପ୍ର ହାରାସମେଣ୍ଟ ହୁଏ, କେଉଁଟା କହିବି, କେବଳ ଏଇଟା ନୁହଁ, ଫାଇନାନ୍ସିଆଲ ହାରାସମେଣ୍ଟ। ସେମାନେ କ'ଣ ତାଙ୍କର ପଇସା ପତ୍ର ଦେବେନି, କହିବେ କି ନା, ତୁ ଆସିବୁ, ଏଇ କାମଟା କରିବୁ ଯଦି ତୋ ପଇସା ମିଳିବ। ଫେସ୍ ବାଇ ଫେସ୍ ପଇସା ଦେବେ, ପଇସାକୁ ନେଇକି ହାରାସ କରନ୍ତି କି ନା, ତୁ ତୋର ଏଇ କାମ କରିଛୁ ତ ତୁ ଆସିବୁ, ଏତିକି ପଇସା ନେବୁ, ସେ ଆସିବୁ, ଏତିକି ପଇସା ନେବୁ। ଏମିତି ଦେଖିବେ ତାଙ୍କର ଫାଇନାନ୍ସିଆଲ ପ୍ରୋବ୍ଲେମକୁ ନେଇକି ମଜବୁରି କରିବେ କିମ୍ବା ତାଙ୍କୁ କିଛି ତାଙ୍କ ଫଟୋ ଭିଡ଼ିଓ ରଖିକି ବ୍ଲାକମେଲ୍ କରିବେ। ଏଭଳିଆ ବି ହୁଏ ଆଜ୍ଞା। ଖାଲି ଆମେ ଝିଅମାନଙ୍କୁ କହିବା ଦରକାର ନାହିଁ, କିନ୍ତୁ ପୁଅ ପିଲାମାନଙ୍କର ବି ବହୁତ ମାନେ ବହୁତ ଏସବୁ ନିର୍ଯାତିତ ହେଉଛନ୍ତି, ଯେଉଁଟାକି ଆକ୍ଚୁଆଲିରେ ଆଲୋଚନା ହେବା କଥା, ଗବେଷଣା ହେବା କଥା, ଭଲ ଭଲ ଆର୍ଟିଷ୍ଟ, ଆକ୍ଟର, ଟେକ୍ନିସିଆନ୍ସ ସମସ୍ତଙ୍କୁ ପଚାରିବା କଥା। ଏଇଟା ଗୋଟେ ଆଲାର୍ମିଂ ଇସ୍ୟୁ, କେବଳ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ନୁହଁ, ବଲିଉଡ଼ ହଉ, ହଲିଉଡ଼ ହଉ, ସବୁ ଜାଗାରେ ହଉ, ଏଇଟା ପୁଅ ପିଲାମାନେ ବି କାଷ୍ଟିଂ କାଉଚର ଶିକାର ହେଉଛନ୍ତି। ଏଇ କଥାଟା ଗଣମାଧ୍ୟମ ସାମ୍ନାରେ ଆସିବା କଥା।
ନିହାତି ଭାବରେ ନ୍ୟୁଜ୍ ଓଡ଼ିଶା ଆଗରେ ଖୁଲାସା କରୁଛନ୍ତି ଆମର ଐଶ୍ୱର୍ୟା ବେହେରା, ଯିଏ ଅଛନ୍ତି ପରିଚିତ ଜଣେ ଅଭିନେତ୍ରୀ, ଯେ ପୁଅ ପିଲା ଯେଉଁ ଆର୍ଟିଷ୍ଟ ଅଛନ୍ତି କେଉଁଠି ନା କେଉଁଠି ସେମାନେ ବି କାଷ୍ଟିଂ କାଉଚ ହଉ କିମ୍ବା ଯେଉଁଟାକି ଆପଣଙ୍କର ବାହାରୁଛି କମ୍ପ୍ରମାଇଜ୍ ହଉ, ସେକ୍ସୁଆଲ ହାରାସମେଣ୍ଟ, ଯେଉଁଟାକୁ ଡାଇରେକ୍ଟ ଆମେ ସିଧାସଳଖ କହିବା ସେକ୍ସୁଆଲ ହାରାସମେଣ୍ଟ କେଉଁଠି ନା କେଉଁଠି ହେଉଛନ୍ତି।
ନା ଖାଲି ସେକ୍ସୁଆଲ ନୁହଁ, ଫାଇନାନ୍ସିଆଲ ହାରାସମେଣ୍ଟ।
ସେକ୍ସୁଆଲ ହାରାସମେଣ୍ଟ ସହିତ ଫାଇନାନ୍ସିଆଲ ହାରାସମେଣ୍ଟ ବି ହେଉଛନ୍ତି। ଏଇଟା ନିହାତି ଭାବରେ ଏକ୍ସପୋଜ ହେବା ଦରକାର ଏବଂ ୟା ଭିତରେ ଯେଉଁ ସର୍କଲରେ ଯେଉଁମାନେ ଅଛନ୍ତି, କିଙ୍ଗପିନ୍ ଅଛନ୍ତି, ସେମାନେ ବି ସାମ୍ନାକୁ ଆସିବା ଦରକାର।
ନିଶ୍ଚିତ ଭାବରେ। ମୁଁ ଯେମିତିଆ କହୁଛି, ସବୁ ପ୍ରଡ୍ୟୁସର ଡାଇରେକ୍ଟର ଖରାପ ନଥାନ୍ତି। ମୁଁ କହୁଛି 100 ଭିତରୁ କେବଳ ଗୋଟେ ନା 2 ଜଣ ଯେଉଁ ଏମିତିଆ ଥାଆନ୍ତି, ସେମାନେ ମାହୋଲଟାକୁ ଖରାପ କରିଦିଅନ୍ତି। ସମସ୍ତେ ସେମିତିଆ ନଥାନ୍ତି। ବେଳେବେଳେ କ'ଣ ହୁଏ ନା, କିଛି ପ୍ରଡ୍ୟୁସର୍ସ ଆସନ୍ତି, ଯେଉଁଟା କୁହନ୍ତି ଅଦିନିଆ ପ୍ରଡ୍ୟୁସର ମୁଁ କହିବି, ହେଲା, ସେମାନେ ଗୋଟେ ସିନେମା କରିବା ଚକ୍କରରେ ଥାଆନ୍ତି, ହେଲା, ସେମାନେ ରହନ୍ତିନି ଇଣ୍ଡଷ୍ଟ୍ରିରେ। ସେମାନେ ଆସନ୍ତି, ସେମାନେ ଏନ୍ଜୟର ଉଦ୍ଦେଶ୍ୟରେ ଆସନ୍ତି। ସେମାନେ ଚାହିଁବେ ମୁଁ ଝିଅ ପିଲା ସହିତ ଏନ୍ଜୟ କରିବି, ପୁଅ ପିଲାମାନଙ୍କ ସହିତ ଏନ୍ଜୟ କରିବି। ସେମାନେ ଖାଲି ସିନେମା କରିବେ, ସିନେମା ଅଧା କରିକି ପଳେଇଯିବେ। ଏନ୍ଜୟ କରିକି 2-3 ଦିନ ସୁଟିଂ କରିକି ତାପରେ ସେ ସିନେମା ରିଲିଜ୍ ହେଉଥିବ ନଥିବ, କିଛି ନ କରୁଥିବ। ଆଉ ଯେଉଁମାନେ ପ୍ରଫେସନାଲ୍ ଅଛନ୍ତି ଏ ଇଣ୍ଡଷ୍ଟ୍ରିରେ, ଯେଉଁମାନେ ପ୍ରଫେସନାଲି ଡାଇରେକ୍ଟର ଅଛନ୍ତି କି ଯେଉଁମାନେ ଜାଣିଛନ୍ତି କି ହଁ, ବିଗତ ଦିନ ମୋତେ ଆଗାମୀ ଦିନରେ ମୋତେ ଏଇ ଇଣ୍ଡଷ୍ଟ୍ରିକୁ ପୁଣି ଥରେ ଫେସ୍ କରିବାର ଅଛି, ଏଇ ଇଣ୍ଡଷ୍ଟ୍ରିକୁ ନେଇକି ଚଳିବାର ଅଛି, ସେମାନେ କେବେ ବି ଏଭଳିଆ କାମ କରନ୍ତିନି, ଯେଉଁମାନେ ପ୍ରଫେସନାଲି ପ୍ରଡ୍ୟୁସର ଆଉ ଡାଇରେକ୍ଟର୍ସ। ଆଉ ଯେଉଁମାନେ ଅନପ୍ରଫେସନାଲ ମାନେ ଆସନ୍ତି, କେବଳ ଗୋଟେ ସିନେମା କରିବା ପାଇଁ ଏନ୍ଜୟ କରିବା ଉଦ୍ଦେଶ୍ୟରେ ଆସନ୍ତି, ସେମାନେ ହିଁ ବେଶୀ ଏସବୁ କାମ କରନ୍ତି, ଯେଉଁମାନେ କି ଝିଅ ପିଲା ଏବଂ ପୁଅ ପିଲାମାନଙ୍କୁ ହାରାସ କରନ୍ତି।
ଆଉ ଗୋଟେ କୋଶ୍ଚିନ୍ ପଚାରିବି ମ୍ୟାଡ଼ାମ୍ ଆପଣଙ୍କୁ, ଯଦି ଆପଣଙ୍କର ଯେଉଁ ଅଭିଯୋଗ ଆସୁଛି ପୁଅ ପିଲାମାନେ ବି କେଉଁଠି ନା କେଉଁଠି ଶିକାର ଆକ୍ରୋଶ ହେଉଛନ୍ତି, ଯେଉଁ ପ୍ରଡ୍ୟୁସର ଯଦି ଲକ୍ଷାଧିକ ଟଙ୍କା ଇନଭେଷ୍ଟ କରୁଛନ୍ତି ଗୋଟେ ମୁଭି ମାଧ୍ୟମରେ, ସେମାନେ ଚାହିଁଲେ ପଇସା ଫୋପାଡ଼ିକି ନାରୀମାନଙ୍କୁ ଆଣିକି ମଧ୍ୟ ତାଙ୍କର ଯାହା ୱାଣ୍ଟିଂ ଅଛି ଫୁଲଫିଲ୍ କରିପାରିବେ, ବଟ୍ ଗୋଟେ ପୁରୁଷକୁ ସେମାନେ କାହିଁକି ଚୁଜ୍ କରୁଛନ୍ତି?
ମୁଁ ଯେମିତି କହିଲି ଆଜ୍ଞା, ସମସ୍ତେ କ'ଣ ଆଜିକା ଡେଟ୍ରେ ଯେଉଁ ଭଳିଆ ଲୋକ ଅଛନ୍ତି, ସମସ୍ତେ କ'ଣ ସବୁ କଥା ଖୋଲା କଥା ସମାଜକୁ କହିପାରୁଛନ୍ତି? କହିପାରୁନାହାନ୍ତି। ସେମାନଙ୍କ ଭିତରୁ ଏମିତିଆ ବି କିଛି ଲୋକ ଅଛନ୍ତି ଯେଉଁମାନଙ୍କର ମନୋବୃତ୍ତି ମାନେ ହୋମୋସେକ୍ସୁଆଲ ମନୋବୃତ୍ତି ଅଛି। ସେମାନେ କାହାକୁ ତ କିଛି କହିପାରିବେନି, ସେଇଥିପାଇଁ ପୁଅ ପିଲାମାନଙ୍କୁ ଆଣିକି ହାରାସ କରିଦେବେ। ସେ କହିବେ, ତୋତେ ଚାନ୍ସ ମିଳିବ, ଅମକ ମିଳିବ, ସମକ ମିଳିବ, ତୁ ମୋ ସହିତ କର।
ପୁଅ ପିଲାମାନେ ମଧ୍ୟ ସହମତି ହେଉଛନ୍ତି?
ଦେଖନ୍ତୁ, ମୁଁ ତ କହିପାରିବିନି ସେ କଥା। କିଛି ଲୋକ ସହମତି ହେଇଥାଇ ପାରନ୍ତି, କିଛି ଲୋକ ହେଇ ନପାରିଥାନ୍ତି। ଖାଲି କିନ୍ତୁ ଏମିତିଆ କହିବାକୁ ଗଲେ ଗୋଟେ ଭଲ ଗୋଟେ ପ୍ରଖ୍ୟାତ ବଲିଉଡ଼ ପ୍ରଡ୍ୟୁସର ଅଛନ୍ତି, ହେଲା, ମୁଁ ଏମିତି ଅଛନ୍ତି, ମୋ କିଛି ସାଙ୍ଗ କାମ କରିଛନ୍ତି, ତାଙ୍କ ନାଁ କହିବେନି, ବଲିଉଡ଼ ହେଲା, ବଲିଉଡ଼ ପ୍ରଡ୍ୟୁସର ଅଛନ୍ତି, ମୋର କିଛି ସାଙ୍ଗ ଅଛନ୍ତି, ରେଡ୍ ମାନେ I witness ଦେଖିଛନ୍ତି ସେ ସୁପରଷ୍ଟାରକୁ ସେ ଡାଇରେକ୍ଟର ସହିତ ଗାଡ଼ି ଭିତରେ କମ୍ପ୍ରମାଇଜ୍ କରିବା, I witness ଦେଖିଛନ୍ତି। ମୁଁ ତାଙ୍କ ମାନେ ନାଁ କହୁନି ଆଜ୍ଞା, କିନ୍ତୁ ମୋର ସେ ଗୋଟେ ଅତି କ୍ଲୋଜ୍ ବନ୍ଧୁ ଜଣେ, ସେ ନିଜେ ଦେଖିଛନ୍ତି ସେ ସବୁ I ୱିଟନେସ୍ରେ।
ନିହାତି ଭାବରେ ଦେଖନ୍ତୁ ଦର୍ଶକ ବନ୍ଧୁ, ନ୍ୟୁଜ୍ ଓଡ଼ିଶା କ୍ୟାମେରା ସାମ୍ନାରେ ପ୍ରଥମ ଥର ପାଇଁକା ଓଡ଼ିଶାର ଜଣେ ଅଭିନେତ୍ରୀ, ଏବଂ ଏମିତି ସେମିତି ଅଭିନେତ୍ରୀ ନୁହଁ, ସିଏ ଯେଉଁଟାକି ନାମୀ ଦାମୀ ଅଭିନେତ୍ରୀ ଏବଂ ଫେସ୍ ଭ୍ୟାଲୁ ଅଭିନେତ୍ରୀ ଯାହାକୁ କୁହାଯାଏ, ପ୍ରଥମ ଥର ପାଇଁ ଖୁଲାସା କରୁଛନ୍ତି। ଏବଂ ଏଇ ଖୁଲାସାର ନିହାତି ଭାବରେ ତଦନ୍ତ ହେବା ଦରକାର ଏବଂ ସାମ୍ନାକୁ ଆସିବା ଦରକାର ସେଇ ଯେଉଁ ବହୁରୂପୀ ଏଣ୍ଡୁଅମାନେ, ଯେଉଁମାନେ ପର୍ଦ୍ଦା ପଛରେ ଲୁଚିକି ରହିଛନ୍ତି ଏବଂ ତାଙ୍କ ନାଁଟା ଏକ୍ସପୋଜ୍ ହେଇପାରୁନି। ଏବଂ ପ୍ରଥମ ଥର ପାଇଁକା ନିଜକୁ କନଫିଡେନ୍ସ ସହିତ ଏବଂ ସାହସର ସହିତ ଯେହେତୁ କହିଛନ୍ତି ଐଶ୍ୱର୍ୟା ମ୍ୟାଡ଼ାମ୍, ନିହାତି ଭାବରେ ଏହାର ଗୋଟେ ତଦନ୍ତ ହେବା ଦରକାର। ଏବଂ ସେମାନେ ଯେଉଁ ବହୁରୂପୀ ଏଣ୍ଡୁଅମାନେ ଲୁକାୟିତ ଅବସ୍ଥାରେ ରହିଛନ୍ତି ଏବଂ ପ୍ରତ୍ୟେକ ଥର ନାରୀମାନଙ୍କୁ ନିର୍ଯାତିତ ଦେଉଥିଲେ ଏବଂ ଯାହା ଅଭିଯୋଗ ଆସୁଛି, ପୁରୁଷମାନେ ବି କେଉଁଠି ନା କେଉଁଠି ଅଭିଯୋଗର ଶିକାର ହେଉଛନ୍ତି। ଆଚ୍ଛା, ଆଉ ଗୋଟେ କୋଶ୍ଚିନ୍ ଆପଣଙ୍କୁ ମ୍ୟାଡ଼ାମ୍ ପଚାରିବି। ଆପଣଙ୍କର ପ୍ରିୟର ଯେଉଁ ନିର୍ଦ୍ଦେଶକ କିଏ, କାହା ସହିତ କାମ କରିବା ପାଇଁ ଆପଣ ସେତିକି ଭେରି କମ୍ଫର୍ଟେବୁଲ୍ ଫିଲ୍ କରନ୍ତି?
ୱେଲ୍, ନିର୍ଦ୍ଦେଶକ ହିସାବରେ ତ ମୋର ବହୁତ ସାରା ଭଲ ଭଲ ନିର୍ଦ୍ଦେଶକଙ୍କ ସହିତ କାମ କରିଛି। ଦିଲ୍ଲୀପ ପଣ୍ଡା ସାର୍ ହେଲା, ଆପୁ କାନୁଙ୍ଗୋ ହେଲା, ରମେଶ ରାଉତ ହେଲା, ତାପରେ ଆମର ସୁକୁମାର ମଣି ସାର୍ ହେଲା, ବିଭିନ୍ନ ଭଲ ଭଲ ନିରଞ୍ଜନ ବେହେରା ହେଲା, ସମସ୍ତଙ୍କର ଭଲ ପାଇବା ଆଶୀର୍ବାଦ ମୁଁ ପାଇଛି। ଆଉ ମୁଁ ତାଙ୍କ ସହିତ କାମ କରିବା ପାଇଁ ବହୁତ ଖୁସି ହୁଏ। ଯେମିତି ମୃତ୍ୟୁଞ୍ଜୟ ସାହୁ ହେଲା, ମୋତେ ସେ ବହୁତ ଫିଲ୍ମରେ କାଷ୍ଟିଂ କରିଛନ୍ତି। କିନ୍ତୁ ମୁଁ କହିବି କି ମୋର ଫେଭରେଟ୍ ହେବେ ଅଶୋକ ପତି ସାର୍, କାରଣ ସେ ମୋତେ ଗୋଟେ ସିରିଏଲରୁ ମୋର ଅଭିନୟ ଦେଖିକି ମୋତେ ଗୋଟେ ଚାନ୍ସ ଦେଇଥିଲେ, ସୁନ୍ଦରଗଡ଼ର ସଲମାନ ଖାନ। ଆଉ ସେ ଚାନ୍ସ ଯେଉଁ ମୁଁ ପାଇଥିଲି, ସେ ସିନେମା ପରେ ମୁଁ କେବେ ପଛଘୁଞ୍ଚା ହେଇନି। ମୁଁ ଫିଲ୍ମ ଇଣ୍ଡଷ୍ଟ୍ରିରେ ଆଗକୁ ଆଗକୁ ବଢ଼ି ଆସିଛି। ଆଉ ସେ ମୋତେ ତାଙ୍କ ସହିତ କାମ କରିବା ପାଇଁ ଏଇଥିପାଇଁ ଭଲ ଲାଗେ, କାରଣ ସେ ଯେଉଁ ପ୍ରକାରରେ ମୋତେ ସିନ୍ ବୁଝାନ୍ତି କିମ୍ବା ମୁଁ ତାଙ୍କ ସହିତ କାମ କଲାବେଳେ ଯେଉଁ ପ୍ରକାର ମୋତେ କନଫିଡେନ୍ସ ମିଳେ କିମ୍ବା ଯେଉଁ ପ୍ରକାର ମୋତେ ଚରିତ୍ର ଦେଇଛନ୍ତି, ମୋତେ ସବୁବେଳେ ଆଶୀର୍ବାଦ ମିଳିଛି। ଆଉ ମୋତେ ସେ ଗୋଟେ ଭଲ ମଣିଷ ଜଣେ। ସେ ସମସ୍ତେ ଚାହାନ୍ତି, ସବୁବେଳେ ଚାହାନ୍ତି କି ସମସ୍ତେ ଆଗକୁ ବଢ଼ନ୍ତୁ। ତ ମୁଁ ଅଶୋକ ପତି ସାର୍ଙ୍କୁ ବହୁତ ବେଶୀ ଧନ୍ୟବାଦ ଦେବି, କାରଣ ସେ ମୋତେ ସବୁବେଳେ ଏନକରେଜ୍ କରିଛନ୍ତି ଆଉ ମୋତେ ସେ ବହୁତ ଜେନୁଇନ୍ ଲାଗନ୍ତି।
ଯଦି ଆପଣଙ୍କୁ ଅଫର୍ ଆସେ ଯାତ୍ରା ଜଗତରୁ, ଯାତ୍ରା ଜଗତକୁ ଆପଣ ଆପଣେଇବେ ନା ସିନେମା ଜଗତକୁ ଆପଣ?
ଦେଖନ୍ତୁ, ମୋତେ ଅଫର୍ ଆସିଛି ମଧ୍ୟ ଯାତ୍ରାରେ। ଯେହେତୁ ମୁଁ ସେଲିବ୍ରିଟି ଗେଷ୍ଟ ହେଇକି ଯାଉଛି, ମୋତେ ବହୁତ ଅଫର୍ ଆସିଛି ଯାତ୍ରା ବହିରେ ହିରୋଇନ୍ ହେବା ପାଇଁ। କିନ୍ତୁ ମୁଁ ସେପଟ କେବେ ଯାଇନି, କାରଣ ସେଇଟା ମୋ ଲାଇଫ୍ର ଉଦ୍ଦେଶ୍ୟ ନୁହଁ। ମୁଁ ସବୁବେଳେ ଚାହେଁ କି ମୁଁ ଗୋଟେ ଭଲ ମୁଭି ହିରୋଇନ୍ ହୁଏ, କାରଣ ସେ ମୁଭି ହିରୋଇନ୍ ହେଲେ ହିଁ ମୁଁ ଚାହିଁବି କି ମୁଁ ମୋର ଓଡ଼ିଶା, ମୋର ମେନ୍ ଟାର୍ଗେଟ୍ ହେଲା ମୁଁ ମୋର ଓଡ଼ିଶାରୁ କେମିତି ମୁଁ ଓଡ଼ିଶାର ଅଭିନୟକୁ ନେଇକି ବିଶ୍ୱସ୍ତରରେ ନେବି। ଆଉ ସେଇଟା ଯାତ୍ରାରେ ମୁଁ ଅବାଟ ହେଇଯିବି, ବୁଝିଲେ ନା? ମୁଁ ଯାତ୍ରାରେ ମୁଁ ଓଡ଼ିଶାରେ ନୋ ଡାଉଟ୍ ନାଁ କରିବି। ଜଲିଉଡ଼ ଆର୍ଟିଷ୍ଟ ମାନେ ଏକ୍ସଟ୍ରିମଲି ଟ୍ୟାଲେଣ୍ଟେଡ଼। ମୋର ଅତି ପ୍ରିୟ ବନ୍ଧୁ ଅଛନ୍ତି ପୀୟୁଷ ତ୍ରିପାଠୀ ଭାଇନା, କହିବି ତାଙ୍କୁ କହିବି, ଏକ୍ସଟ୍ରିମଲି ଟ୍ୟାଲେଣ୍ଟେଡ଼। ଅଶ୍ୱିନୀ ବ୍ରହ୍ମା ଅଛନ୍ତି, ମୁଁ ତାଙ୍କ ସହିତ କାମ କରିଛି ବାପା ମୋର ସୁପରମ୍ୟାନରେ। ତାପରେ ଏବେ ମୁଁ ତ କାମ କରିଥିଲି ୱାଇଫ୍ ମୁଭିରେ। ଜୟଜିତ ଦାସ ଅଛନ୍ତି, ସେ ବି ଯାତ୍ରା ଜଗତରେ ତୁଳସୀ ଗଣନାଟ୍ୟର ହିରୋ, ବହୁତ ସୁନ୍ଦର ଅଭିନୟ ତାଙ୍କର। ମୁଁ ତାଙ୍କୁ ଦେଖିବା ପାଇଁ ବି ମୋତେ ସୁଯୋଗ ମିଳିଛି ତୁଳସୀ ଗଣନାଟ୍ୟରେ, ବହୁତ ସୁନ୍ଦର ଅଭିନୟ କରନ୍ତି। ତ ସେମାନେ ସମସ୍ତେ ଯେଉଁ ଅଭିନେତାମାନେ ମୋର ଯେଉଁ ବନ୍ଧୁ ଅଛନ୍ତି ଯାତ୍ରା ଜଗତର, ବହୁତ ସୁନ୍ଦର ଅଭିନୟ କରନ୍ତି। ମୋତେ ଯାତ୍ରା ଜଗତ ବହୁତ ଭଲ ଲାଗେ, କିନ୍ତୁ ମୁଁ ସେଇଠି ଯିବା ପାଇଁ ମୁଁ ଚାହିଁବିନି, କାରଣ ମୋର ସେଇଟା ଉଦ୍ଦେଶ୍ୟ ନୁହଁ। ମୁଁ ଚାହେଁ କି ମୁଁ ମୋର ଅଭିନୟ ଦ୍ୱାରା ମୁଁ ମୋର ଓଡ଼ିଶାର ନାଁ କେମିତି ବିଶ୍ୱସ୍ତରରେ ନେବି। ଆଉ ସେଇଟା ଯାତ୍ରାରେ ମୋତେ କେବଳ ଓଡ଼ିଶା ଭିତରେ ତ ଭଲ ପାଇବା ମିଳିବ, କିନ୍ତୁ ସେ ଯାତ୍ରାକୁ ମୁଁ ବିଶ୍ୱରେ ନେଇପାରିବିନି। ତ କିନ୍ତୁ ଫିଲ୍ମ ଗୋଟେ ଏମିତିଆ ମିଡ଼ିୟମ୍, ମୁଁ ଯେମିତି ମୁଁ ମୋର ଅଭିନୟକୁ ବିଶ୍ୱସ୍ତରରେ ନେଇପାରିବି। ସେଇଥିପାଇଁ ମୁଁ ଫିଲ୍ମକୁ ହିଁ ଚଏସ୍ କରିବି। ଆଉ ଯାତ୍ରା ଜଗତରେ ଯେବେ ବି ମୋତେ ମୌକା ମିଳିବ ଆଜ୍ ଅ ସେଲିବ୍ରିଟି ଗେଷ୍ଟ, ମୋତେ ଯେହେତୁ ସେ ଯାତ୍ରାର ମାହୋଲଟା ବହୁତ ଭଲ ଲାଗେ, ମୁଁ ସେଇଟା ଅଳ୍ପ ସମୟ ପରଫର୍ମ କରିକି ମୁଁ ପଳେଇ ଆସିବା ପାଇଁ ଚାହିଁବି, କାରଣ ମୋତେ ଯାତ୍ରା ଜଗତର ଯାତ୍ରା ପ୍ୟାଣ୍ଡେଲ ମୋତେ ଫାଇନାନ୍ସିଆଲି ବହୁତ ସପୋର୍ଟ କରିଛି, ବହୁତ ଭଲ ପାଇବା ବି ଦେଇଛି ମଧ୍ୟ। କିନ୍ତୁ ମୁଁ ନିହାତି ଭାବରେ ଯାତ୍ରାକୁ ଯିବି ଆଜ୍ ଏ ସେଲିବ୍ରିଟି ଗେଷ୍ଟ। ଅଳ୍ପ ସମୟ ଯେଉଁ ପରଫର୍ମ କରେ, ଯେଉଁଠି ଯେଉଁ ସୁଖ ମିଳେ, ଯେଉଁ ଖୁସି ମିଳେ, ଯେଉଁ ଦର୍ଶକମାନଙ୍କ ଭଲ ପାଇବା ମିଳେ, ମୁଁ ସେଇଟାକୁ ମୁଁ କେବେ ବି ମିସ୍ କରିବା ପାଇଁ ଚାହିଁବିନି। ମୁଁ ନିଶ୍ଚିତ ଭାବରେ ଯିବି ଆଜ୍ ଏ ସେଲିବ୍ରିଟି ଗେଷ୍ଟ, କିନ୍ତୁ ପରଫର୍ମର ହେଲେ ମୁଁ ସେଇଠି ବାନ୍ଧି ହେଇ ରହିଯିବି, ମୁଁ ମୋର ମେନ୍ ଉଦ୍ଦେଶ୍ୟରୁ ଆଗେଇ ପାରିବିନି ସେଥିପାଇଁ।
ନିହାତି ଭାବରେ ଆପଣଙ୍କୁ ରୋମାଣ୍ଟିକ୍ ଲୁକ୍ରେ ଦର୍ଶକମାନେ ବହୁତ ଭଲ ପାଇବା ଦେଇଛନ୍ତି ଏବଂ ବହୁତ ଆପଣେଇଛନ୍ତି। ଏଗେନ୍ ଗୋଟେ ରୋମାଣ୍ଟିକ୍ ଡାଇଲଗ୍ ହେଇଯାଉ।
ରୋମାଣ୍ଟିକ୍ ଡାଇଲଗ୍, ହଉ ଠିକ୍ ଅଛି।
ରୋମାଣ୍ଟିକ୍ ଡାଇଲଗ୍ରେ ମୁଁ କହୁଛି, ଗୋଟେ ଭଲ ଗୋଟେ ବନା ବନା ସିଚୁଏସନ୍ ଗୋଟେ କହିଦେଉଛି, ହେଲା? ଓକେ। ଶୁଣ ନା, ଶୁଣ, ତମେ କ'ଣ କରୁଥିଲ ଯେ? ତମେ କ'ଣ ମୋ ବିଷୟରେ ମନେ ପକାଉଥିଲ? ମୁଁ ଜାଣିଛି, ହେଲେ ମୁଁ ତମ ବିଷୟରେ ବେଶୀ ମନେ ପକାଏ। ତମେ ଜାଣିନ ନା କି ମୁଁ ତମର ସବୁ ଜିନିଷ ଦେଖେ, ସବୁ ଜିନିଷ ଶୁଣେ। ମୁଁ ତମକୁ ନେଇକି ବହୁତ ସିରିୟସ୍ ଅଛି ଆଉ ମୁଁ ତମ ସହିତ ହିଁ ମୁଁ ମୋର ଲାଇଫ୍ ସ୍ପେଣ୍ଡ କରିବା ପାଇଁ ଚାହେଁ। ତମେ ହିଁ ମୋର ସବୁ କିଛି, ତମେ ହିଁ ମୋର ଶେଷ, ତମେ ହିଁ ମୋର ଆରମ୍ଭ, ବୁଝିଲ? ଏମିତି କିଛି।
ଧନ୍ୟବାଦ। ଶେଷରେ ଆମର ନ୍ୟୁଜ୍ ଓଡ଼ିଶା ମାଧ୍ୟମରେ ଆପଣ କ'ଣ କହିବା ପାଇଁ ଚାହିଁବେ ଦର୍ଶକଙ୍କୁ?
ନ୍ୟୁଜ୍ ଓଡ଼ିଶା ମାଧ୍ୟମରେ ମୁଁ ଏତିକି ଖାଲି କହିବା ପାଇଁ ଚାହିଁବି କି ଅଲ୍ ମାଇ ଭ୍ୟୁଅର୍ସ, ଆମର ଓଡ଼ିଆ ଇଣ୍ଡଷ୍ଟ୍ରିକୁ ସପୋର୍ଟ କରନ୍ତୁ, କାରଣ ଆପଣମାନେ ସମସ୍ତେ ଆସିକି ଆମ ଓଡ଼ିଆ ସିନେମା ଦେଖିଲେ ଆମ ଆର୍ଟିଷ୍ଟ, ଟେକ୍ନିସିଆନ୍ ତ ବେନିଫିଟ୍ ହେବେ ହିଁ, ପ୍ଲସ୍ ଆମେ ଯେଉଁ ମେହନତ କରିକି ଆପଣମାନଙ୍କ ପାଇଁ ଯେଉଁ ଭେଟିଟା ଦେଉଛୁ, ଯେଉଁ ଓଡ଼ିଆ ଅଡ଼ିଏନ୍ସ, ଯେଉଁ ଗୋଟେ ଓଡ଼ିଆ ସଂସ୍କୃତି, ଗୋଟେ ଓଡ଼ିଆ ଲାଙ୍ଗୁଏଜ୍ର ସିନେମାର ଏଇ ଲେଗେସିଟା ଆଗାମୀ ଦିନରେ ବି କଣ୍ଟିନ୍ୟୁ ହଉ। ଆଉ ଆମେମାନେ ଆପଣମାନଙ୍କ ପାଇଁ ବଞ୍ଚୁଛୁ ଆଉ ଆମେମାନେ ସବୁବେଳେ ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ଉଦ୍ଦେଶ୍ୟରେ ଅଛୁ। ସେଇଥିପାଇଁ ଆମକୁ ସମସ୍ତଙ୍କୁ ସପୋର୍ଟ କରନ୍ତୁ, ଅଲ୍ ଅଡ଼ିଏନ୍ସ, ଆଣ୍ଡ ପ୍ଲିଜ୍ ମୋତେ ପର୍ସନାଲି ସପୋର୍ଟ କରନ୍ତୁ, ମୋତେ ମୋ ଫ୍ୟାମିଲିକୁ ସପୋର୍ଟ କରନ୍ତୁ, ଆଶୀର୍ବାଦ ଦିଅନ୍ତୁ କି ମୁଁ ଯେମିତି ଆମର ଓଡ଼ିଶାର ନାଁ ଗୋଟେ ବିଶ୍ୱସ୍ତରରେ ମୁଁ ମୋର ଅଭିନୟ ଜରିଆରେ ହଉ, ମୋର ଗୀତ ସଙ୍ଗୀତ, ମୋର ଏଣ୍ଟରଟେନମେଣ୍ଟ ଜରିଆରେ ହଉ, ଆପଣମାନଙ୍କୁ ସମସ୍ତଙ୍କୁ ଗର୍ବିତ କରିପାରିବି, because I love my Odisha. Jay Bharat, ଜୟ ଭୁବନେଶ୍ୱର, ଜୟ ମା ସମଲେଇ, ଜୟ ସମ୍ବଲପୁର। ମୁଁ ସମ୍ବଲପୁରରୁ ଯେହେତୁ ବିଲଙ୍ଗ କରୁଛି ଆଉ ମୁଁ ଭୁବନେଶ୍ୱରରୁ ଯେହେତୁ ପଳି ବଢ଼ିଛି, ତ ମୋର ଦୁଇଟା ଘର ସମ୍ବଲପୁର ଆଉ ଭୁବନେଶ୍ୱର। ଆଉ ମୁଁ ବହୁତ ଖୁସି କି ମୁଁ ଓଡ଼ିଆ। I am Odia person. I am happy I am Odia person and I am Indian. ମୁଁ ମୋର ଭାରତ ସ୍ତରରେ ମୁଁ ମୋର ଦେଶର ନାଁ ଗର୍ବିତ କରିବା ପାଇଁ ଚାହେଁ।
ଆଉ ଗୋଟେ କୋଶ୍ଚିନ୍ ଦେବ, ଶେଷ କୋଶ୍ଚିନ୍।
ସରି, ମୁଁ କହିବି, ବିଶ୍ୱ ସ୍ତରରେ ମୋ ଭାରତର ନାଁ ଗର୍ବିତ କରିବା ପାଇଁ ଚାହେଁ, ଭାରତ ବର୍ଷରେ ବି ଆଉ ବିଶ୍ୱ ସ୍ତରରେ ବି।
ଆଉ ଗୋଟେ ଶେଷ କୋଶ୍ଚିନ୍ ରହିବ। ଆପଣ ପଶ୍ଚିମ ଓଡ଼ିଶାର କହିଲେ, ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆପଣ ଏମିତି ଧରୁଛନ୍ତି, ହାତ ମୁଠାରେ ଧରୁଛନ୍ତି, ଯେଉଁଟାକି କହୁଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରି ମୋ ପାଇଁକା ଯାହା ବି। ଆଉ ଜଣେ ପରିଚିତ ନାୟକ ଅଛନ୍ତି, ସେ ଯେଉଁ ବିବାଦ ଭିତରେ ଆସିଥିଲେ, ତା ବିଷୟରେ କ'ଣ କହିବେ ଆପଣ?
ନା, ଦେଖନ୍ତୁ, ଆପଣ ଯେଉଁ କଥାଟି କହୁଛନ୍ତି କି ଯେଉଁ ବହୁତ କିଛି ଲୋକ ଅଛନ୍ତି ଯେଉଁମାନେ ଆମର ଇଷ୍ଟର୍ଣ୍ଣ ଓଡ଼ିଶା ଆଉ ୱେଷ୍ଟର୍ଣ୍ଣ ଓଡ଼ିଶାକୁ ଡିଭାଇଡ଼ କରିବା ପାଇଁ ବିଭିନ୍ନ ପ୍ରକାର କଣ୍ଟ୍ରୋଭର୍ସି କରିଥିଲେ, ମୁଁ ସେ ନାୟକଙ୍କୁ ବି ବହୁତ ବେଶୀ ରେସ୍ପେକ୍ଟ କରେ, ହେଲା? ସେ ବଡ଼ ଭାଇ ଭଳିଆ ହେବେ, ମୁଁ ତାଙ୍କୁ ରେସ୍ପେକ୍ଟ କରୁଛି, କିନ୍ତୁ ତାଙ୍କର ମତ ସହିତ ମୁଁ ଏକମତ ନୁହଁ। କାରଣ ମୁଁ ପଶ୍ଚିମ ଓଡ଼ିଶାରେ ଥାଇକି ମଧ୍ୟ ମୁଁ ଗୋଟେ ପଶ୍ଚିମ ଓଡ଼ିଶାକୁ ବିଲଙ୍ଗ କରୁଛି। ନୋ ଡାଉଟ୍, ଆମର ଆକ୍ସେଣ୍ଟ ଯେତେବେଳେ ହୁଏ ନା, ଯେତେବେଳେ ଆମେ କଟକୀ ଭାଷା ଯେଉଁଟା କହୁଛେ, ଯେଉଁ ଆମେ ଓଡ଼ିଆ କହୁଛୁ, କଟକୀ ଭାଷା ଯେଉଁଟା ଆମର, ଯେଉଁ ଓଡ଼ିଆ ଯେଉଁଟା ଆମେ କହୁଛୁ, ହେଲା, ବହି ଭାଷା ଯେଉଁଟା କୁହନ୍ତି, ହେଲା, ସବୁ ଜାଗାରେ ଆଗେ ସବୁ ଅଞ୍ଚଳରେ ଗୋଟେ ଗୋଟେ ଭାଷା ଅଛି ତାର। ଓଡ଼ିଆ ହେଉଛି 22ଟା ଡାଇଲେକ୍ଟ ଅଛି, ତ ସମ୍ବଲପୁରୀ ଗୋଟେ ବହୁତ ଷ୍ଟ୍ରଙ୍ଗ ଡାଇଲେକ୍ଟ। ଆଉ ଆମର ଯେଉଁ ବହି ଭାଷା ଯେଉଁଟା, ସେଇଟା ଯେହେତୁ ବହି ସବୁ ପ୍ରିଣ୍ଟ ହେଲା କଟକ ଭୁବନେଶ୍ୱରରେ, ସେଇ ଭାଷାଟା ରହିଯାଇଛି, ସେଇଟା ହିଁ ଆମେ ସବୁବେଳେ ଆମେ ଗୋଟେ ଓଭରଅଲ୍ ଓଡ଼ିଆ ବୋଲି ଆମେ ବିଲିଭ୍ କରୁଛୁ। କିନ୍ତୁ ସେଇ ଯେଉଁ କଟକୀ ଭାଷା, ଆମେ ଯେଉଁ ଓଡ଼ିଆ ଭାଷା ଯେଉଁ ହେଲା, ତ ସେଇ ଭାଷାଟାକୁ ଯେତେବେଳେ କହିବା ପାଇଁ ଆଜ୍ଞା, ଯେତେବେଳେ ମୁଁ ସମ୍ବଲପୁରରୁ ମୁଁ ଭୁବନେଶ୍ୱର ସିଫ୍ଟ ହେଇଥିଲି, ମୋତେ ବି ଟିକେ ଟାଇମ୍ ଲାଗିଥିଲା ଆଡ଼ଜଷ୍ଟ କରିବା ପାଇଁ। ଯେତେବେଳେ ଆମର ଆକ୍ସେଣ୍ଟ ପ୍ରୋବ୍ଲେମ୍ ହୁଏ, ତ ଏଇଟା ଯେହେତୁ ଆମେ ଗୋଟେ ଓଡ଼ିଆ ମିଡ଼ିୟମରେ ଆମେ ସମସ୍ତଙ୍କୁ କନଭେ କରୁଛୁ ମେସେଜ୍, ହେଲା, ଗୋଟେ ପର୍ଟିକୁଲାର ମିଡ଼ିୟମରେ ଆଉ ୟୁନିଭର୍ସାଲ ଲାଙ୍ଗୁଏଜ୍, ସେତେବେଳେ ସେ ଆକ୍ସେଣ୍ଟକୁ ନେଇକି ଆଜ୍ଞା ମୋତେ କିଛି ପ୍ରୋବ୍ଲେମ୍ସ ଫେସ୍ କରିବାକୁ ପଡ଼ିଥିଲା। କିନ୍ତୁ ତା ମାନେ ନୁହଁ କି ସେମାନେ ମୋତେ ରେସିଜମ୍ କରୁଥିଲେ କିମ୍ବା ଡିଭିଜନିଜମ୍ କରୁଥିଲେ କିମ୍ବା ଡାଇଲେକ୍ଟିଜମ୍ କରୁଥିଲେ କି ଲାଙ୍ଗୁଏଜିଜମ୍ କରୁଥିଲେ କି ନା, ତୁ ତ କହିପାରୁନୁ, ତୁ ପଳା। ନା, ମୋତେ ନୋ ଡାଉଟ୍ ମୋତେ ଫେସ୍ କରିବାକୁ ପଡ଼ିଥିଲା, କାରଣ ମୋତେ ଗୋଟେ ୟୁନିଭର୍ସାଲ ଓଡ଼ିଆ କହିବାକୁ ପଡ଼ିବ, ଯେଉଁଟାକି ସବୁ ଡିଷ୍ଟ୍ରିକ୍ଟରେ ବୁଝିବେ। ତ ମୋତେ ସେଇଥିପାଇଁ ସେ ଜିନିଷ, ସେ ଆକ୍ସେଣ୍ଟଟା ଯେଉଁ ଆସୁଥିଲା, ସେଇଟା ମୋତେ ଶିଖିବା ପାଇଁ, ମୋତେ ସେଇଟା ଓଭରକମ୍ କରିବା ପାଇଁ ଟାଇମ୍ ଲାଗିଲା ନିଶ୍ଚିତ। କିନ୍ତୁ ୱାନ୍ସ ମୁଁ ଯେତେବେଳେ ଓଭରକମ୍ କରିଲି, ମୁଁ ଏବେ ବହୁତ ବଢ଼ିଆ ସମ୍ବଲପୁରୀରେ କହିପାରମି, ବହୁତ ସୁନ୍ଦର ହିସାବରେ କହିପାରମି। ମୋର ସମ୍ବଲପୁରିଆ ଭାଇ ବହେନମାନଙ୍କୁ ନମସ୍କାର କହୁଛେ, ଜୁହାର କହୁଛେ, ଜୟ ମା ସମଲେଇ। ଆଉ ମୁଁ ଚାହିଁବି ତ ଓଡ଼ିଆରେ ବି ବହୁତ ବଢ଼ିଆ ହିସାବରେ କହିପାରୁଛି, ଆପଣମାନଙ୍କ ସାମ୍ନାରେ ପ୍ରାଞ୍ଜଳ ଓଡ଼ିଆରେ କହୁଛି। ତ ସେଇଥିପାଇଁ ସେଇ ଯେଉଁ ଓଭରକମ୍ ଯେଉଁ ଆସିଲା, ମୋତେ ଗୋଟେ ଷ୍ଟ୍ରେଙ୍ଗଥ ମିଳିଲା। ମୁଁ ଗୋଟେ ମେନ୍ ଯେଉଁ ହେଉଛି କ୍ୟାପିଟାଲ ଓଡ଼ିଆ ବି ଶିଖିପାରିଲି, ପ୍ଲସ୍ ମୁଁ ମୋର ଡାଇଲେକ୍ଟର ବି ବ୍ୟୁଟିକୁ ରଖିପାରିଲି, ମୁଁ ମୋର ସମ୍ବଲପୁରୀ ଭାଷାକୁ ବି ମୁଁ ବଞ୍ଚେଇ ପାରିଲି। ତ ମୋ ପାଇଁ ସେଇଟା ଗୋଟେ ଭର୍ସେଟାଲିଟିର ରୋଡ଼ ବି ଓପେନ୍ ହେଲା। ମୁଁ ଓଡ଼ିଆ କ୍ୟାରେକ୍ଟର ବି କରିପାରିବି, ଚାହିଁଲେ ମୁଁ ସମ୍ବଲପୁରୀ କ୍ୟାରେକ୍ଟର ବି କରିପାରିବି। ତ ମୁଁ ସେଇଥିପାଇଁ କହିବି କି ଦେଖନ୍ତୁ, ଯେଉଁମାନେ ବି କହୁଛନ୍ତି କି ୱେଷ୍ଟର୍ଣ୍ଣ ଓଡ଼ିଶା ପିଲାମାନଙ୍କୁ ଚାନ୍ସ ମିଳୁନି, ଇଏ ମିଳୁନି, ସେ ମିଳୁନି, ଆଜ୍ଞା ସେଇଟା ହେଉଛି ଗୋଟେ ଡାଇଲେକ୍ଟ ପାଇଁ ଗୋଟେ ଆମକୁ ଓଭରକମ୍ କରିବାକୁ ପଡ଼ିବ, ଯେଉଁଟାକି ଗୋଟେ କ୍ୟାପିଟାଲ ଭାଷା ଏମିତିଆ କହିବାକୁ ପଡ଼ିବ ଯେଉଁଟାକି ସବୁ ଡିଷ୍ଟ୍ରିକ୍ଟରେ ବୁଝା ପଡ଼ୁଥିବ। କାରଣ ଆମ ସମ୍ବଲପୁରୀରେ ଯେତେବେଳେ ଆମେ ମିଡ଼ିୟମରେ କହୁ, କେବଳ ଗୋଟେ ପର୍ସନ୍ ହିଁ ବୁଝିପାରିବେ, ସମସ୍ତେ ବୁଝିପାରିବେନି। ତ ସେଇଥିପାଇଁ ସେ ଓଡ଼ିଆ ଭାଷାକୁ କହିବା କଥା। ଆଉ ଏମିତିଆ କିଛି ନୁହଁ କି ସମ୍ବଲପୁର ପିଲାମାନଙ୍କୁ ଚାନ୍ସ ମିଳେନି। ଦେଖନ୍ତୁ ଆପଣ, ଆମ ପୃଥ୍ୱୀରାଜ ଭାଇ ହେଲେ, ସେ ତ ସମ୍ବଲପୁରର, ମୁଁ ସମ୍ବଲପୁରର, ମୁଁ 85 ଅଭିଜିତ ଦା ବି ସମ୍ବଲପୁରର, ମୁଁ ବି ସମ୍ବଲପୁରର।
ଅଭିଜିତ ବି ସମ୍ବଲପୁର।
ମୁଁ ତ ପୁଣି 85ଟା ସିନେମା କରିଛି ନା ନାଇଁ? ଆଉ ଅଭିଜିତ ଦା କେତେ କ'ଣ ସିନେମା କରିଛନ୍ତି, ସେ ତ ଏନ୍ ଗୁହାଲେନର ଅଛନ୍ତି ଆଉ ସମ୍ବଲପୁର ଟାଉନର ସେ, ପ୍ଲସ୍ ତା ସହିତ ପୃଥ୍ୱୀରାଜ ଭାଇନା ଅଛନ୍ତି। ଯୋଗେଶ ଜୋଜୋକୁ ତ ତା ସମ୍ବଲପୁରୀ ଭାଷା ପାଇଁ ଓଡ଼ିଆ ସିନେମାରେ ନିଆ ହେଇଛି ଆଜ୍ଞା। ତ ସେଇଥିପାଇଁ ଆମେ କାହିଁକି ଆମେ କହିବା, ସେମିତି କହିବାଟା ଉଚିତ ନୁହଁ। ଆମେ ସମ୍ବଲପୁରୀ ହଉ କିମ୍ବା ଆମେ କଟକୀ ହଉ କିମ୍ବା ଭୁବନେଶ୍ୱରିଆନ ହଉ, ଆମେ ଓଡ଼ିଶା ମାନେ ଗୋଟେ। ଆମେ ବ୍ରହ୍ମପୁର ହଉ କି ଭଦ୍ରକିଆ ହଉ କି ଅନୁଗୁଳିଆ ହଉ କି ବାଲେଶ୍ୱରିଆ ହଉ, ହେଲା, ଆମେ ସମସ୍ତେ ଏଣ୍ଟାୟାର ଓଡ଼ିଶା ଗୋଟେ। ଆଉ ଆମେମାନେ ସମସ୍ତେ ମିଶିକି ଆମେ ରହିବା କଥା। କାରଣ ସବୁ ପ୍ରତି ପ୍ରତି ଅଞ୍ଚଳରେ ଯେଉଁ ଡିଫରେନ୍ସ ଅଛି ଭାଷାରେ, ସେଇଟା ହିଁ ତ ବ୍ୟୁଟି ଆମ ଓଡ଼ିଶାର। Difference is the spice of life.
ଏଇ ବିବାଦକୁ ନେଇକି ହାତାହାତି ମଧ୍ୟ ହେଉଛନ୍ତି ନିର୍ଦ୍ଦେଶକ ଏବଂ କଳାକାର ମଧ୍ୟ।
ସେଇଟା ଯେଉଁ ହଉଥିଲେ ଆଜ୍ଞା, ସେଇଟା ଯେଉଁ ହାତାହାତି ହଉଥିଲେ, ସେଇଟା ସବୁ ବେକାର କଥା। ସେମିତିଆ କିଛି ନୁହଁ। ସେମିତିଆ କିଛି ଲୋକମାନେ ବିବାଦ କରିବା ପାଇଁ ହିଁ ତାଙ୍କୁ ବହୁତ ଭଲ ଲାଗେ। ମୁଁ ଖାଲି କହିବି କି ଆମେମାନେ ଏଣ୍ଟାୟାର ଓଡ଼ିଶା ଗୋଟେ, ଆଉ ଆମେ ହାତାହାତି ନ ହେଇକି ଯେଉଁ